Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ମଞ୍ଚ, ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ପ୍ରଥମେ ଆରମ୍ଭ କରିବା ସର୍କସ ଅଦାଲତ। ଆଜି କଥା ପଡ଼ିଛି ଗୋଟିଏ ଟର୍ମର, ଟର୍ମଟି ହେଉଛି ଗୃହସ୍ଥ ସନ୍ନ୍ୟାସୀ। ଆପଣ କହିବେ ଶୋଭନାର ସତରେ ମୁଣ୍ଡ ମାଡ଼ ହେଇଯାଇଛି। ଆଉ ଆମେ ଯାହା ପିଲାବେଳୁ ପାଠ ପଢ଼ିଛୁ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଦୁଇଟା ତ ଅବସ୍ଥା ଶୋଭନା ଛାଡ଼ିଦେଲା ଛାଡ଼ିଦେଲା, ଗୃହସ୍ଥ ସନ୍ନ୍ୟାସୀ କ'ଣ ମିଶେଇକି କହୁଛି? ଆପଣ ଅଦାଲତ ବସୁ ଦେଖନ୍ତୁ, ତାପରେ ବୁଝିପାରିବେ ମୁଁ କ'ଣ କହୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟର ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତି ମହୋଦୟଙ୍କଠୁ ଅନୁମତି ଚାହୁଁଛି।
Permission granted.
Your honour, ଆପଣ ଜାଣିଛନ୍ତି ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ଯେତେବେଳେ ସମାଜ କୌଣସି କୁପଥକୁ ଯାଏ, ସେତେବେଳେ ମୁନି ଋଷିମାନେ ହିଁ ତାକୁ ସୁପଥକୁ ଆଣିବା ପାଇଁ ବାଟ ଦେଖେଇଥାନ୍ତି। ମୁନି ଋଷିମାନେ ହେଉଛନ୍ତି ଏକ ପ୍ରକାର ମାର୍ଗଦର୍ଶିକା ଭାରତ ପାଇଁ ବା ସମାଜ ଗଠନ ପାଇଁ। କିନ୍ତୁ ଏବେ ସେମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି your honour.
Trend?
ଆପଣ ଯେମିତି ଏ ଟ୍ରେଣ୍ଡ କଥାକୁ ନେଇ ଟିକେ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ଠିକ୍ ସେମିତି ମୁଁ ବି ଆଶ୍ଚର୍ଯ୍ୟ ହେଲି ଏଇ ଯେଉଁ କମ୍ପ୍ଲେନ୍ ଶୁଣିକିରି। କଥା ହେଉଛି, ଯେତେବେଳେ ମୁନି ଋଷିମାନେ ନିଜ ଶିଷ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ସେମାନେ ବାନପ୍ରସ୍ଥ ହେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ଏବେ ଏ ସନ୍ନ୍ୟାସୀମାନେ ବା ଏ ମହନ୍ତ ମହାରାଜମାନେ ଯେଉଁମାନଙ୍କୁ ଶିଷ୍ୟତ୍ୱ ଦେଉଛନ୍ତି, ସେମାନେ କେମିତି ଗୃହସ୍ଥରେ ରହିକିରି ସନ୍ନ୍ୟାସୀ ହେବେ, ସେ ଟ୍ରେଣ୍ଡକୁ ଏମାନେ ଫଲୋ କରିବା ପାଇଁ ବାଧ୍ୟ କରାଉଛନ୍ତି। ତେବେ ଏମିତି ଏକ ଅଭିଯୋଗ ଆସିଛି, ଶ୍ରୀ ଶ୍ରୀ 86 ଶ୍ରୀ ନିର୍ମୂଳିଆନନ୍ଦ ମହାରାଜ ବା ନିର୍ମଳାନନ୍ଦ ମହାରାଜ, ତାଙ୍କୁ ମୁଁ କାଠଗଡ଼ାକୁ ଆସିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Please calling.
Shri Shri 86 Shri Nirmalananda ମହାରାଜ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହରି ଓମ୍, ହରି ଓମ୍। ଜୟ ବାବା ନିର୍ମଳାନନ୍ଦଙ୍କର, ଜୟ ବାବା ନିର୍ମଳାନନ୍ଦଙ୍କର। ଗୋଲାପ ଫୁଲରେ ପାଖୁଡ଼ା ସଜେଇ କେହି ହୋଇ ନାହିଁ ବଡ଼, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ।
ଆପଣ ଏଇଠି ଭୁଲ କହିଲେ। ଗୋଲାପ ଫୁଲରେ ଆସନ ସଜେଇ ହୋଇନାହିଁ କେହି ବଡ଼, ବଡ଼ ହେବା ପାଇଁ କାମନା ଯାହାର ସହେ ସେ ଜୀବନ ଝଡ଼। ଆପଣ ତ ଜଣେ ମହନ୍ତ ମହାରାଜ, ଆପଣ ସମାଜକୁ ଠିକ୍ ରାସ୍ତା ଦେଖେଇବା କଥା, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଥିପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆଉ ସେ ଅଭିଯୋଗ ଆଧାରରେ ଆପଣ ଏବେ କାଠଗଡ଼ାରେ ବି ଅଛନ୍ତି। Your honour, ଏ ଯେଉଁ ନିର୍ମଳାନନ୍ଦ ମହାରାଜ, ୟାଙ୍କ ନାଁରେ ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ମାନସୀ ମଙ୍ଗରାଜ।
Please call her.
Manasi Mangaraj, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଆସ ବାଳିକେ, ଆସ ଆସ।
ନମସ୍କାର।
ଇଏ ଆପଣ ମାନସୀ ମଙ୍ଗରାଜ?
କୁଆଡ଼େ ଗଲ?
କାହାକୁ ଡାକୁଛନ୍ତି ଆପଣ?
କୁଆଡ଼େ ଗଲ?
କାହାକୁ?
ମୋ ସ୍ୱାମୀ ଆସିଛନ୍ତି। ଜଲ୍ଦି ଆସୁନ।
ଶ୍ରୀଯୁକ୍ତ ଚନ୍ଦେଶ୍ୱର ମହାରାଜ।
ମୁଁ ନେଇକି ଆସୁଛି ସାର୍ ତାଙ୍କୁ, ନହେଲେ
ହଁ ହଁ, ଯାଉ ଯାଉ ଯାଉଛି। ଏବେ କୁହନ୍ତୁ ମାନସୀ ମ୍ୟାଡ଼ାମ ଯେ କ'ଣ ଆପଣଙ୍କର ଅଭିଯୋଗ? ଏ ଯେଉଁ ମହାରାଜ ବାବୁ ଦେଖୁଛନ୍ତି, ମହାରାଜ ବାବା।
ସାର୍, ମୁଁ କେତେ ଅଭିଯୋଗ କହିବି? ମାନେ ଅଭିଯୋଗ ପୁଟୁଳା ଖୋଲିବେ ଯଦି ସରିବନି ମତେ।
କୁହନ୍ତୁ, କୁହନ୍ତୁ।
ମୁଁ କାନ୍ଦିବା ପାଇଁ ଚାହୁଁନି ଏଠି। ଦେଖନ୍ତୁ, ମୋ ସଂସାର ଭାସିଗଲା ସାର୍। ମୋ ସ୍ୱାମୀ ଗୋଟେ ଭଲ ମଣିଷଟା, ପୁରା ଗୋଟାଳିଆ ଭଲ ଥିଲେ। ଇଏ କ'ଣ, ଏଇ ଯୋଉ ବାବା ଏଠି ଟ୍ରେନିଂ ସେଣ୍ଟର ଖୋଲିଛନ୍ତି, ଇଏ ଟ୍ରେନିଂ ନେବାକୁ ସେଠି ଯାଇକି ଇଏ ଦିନରେ ମାନେ ସନ୍ନ୍ୟାସୀ ହେବାକୁ ବସିଲେଣି ଘରେ।
ମାନେ your honour, ମୁଁ ପଚାରିବାକୁ ଚାହିଁବି ଯେ ଏ ବାବା ଟ୍ରେନିଂ ସେଣ୍ଟର ଆଚ୍ଛା ନିର୍ମଳାନନ୍ଦ ମହାରାଜ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ କ'ଣ ଟ୍ରେନିଂ ସେଣ୍ଟର ଖୋଲିଲେଣି?
ହଁ, ସେଇଆ ତ, ଟ୍ରେନିଂ ସେଣ୍ଟର ଖୋଲିଛନ୍ତି।
ବତ୍ସ, ଆମ ଆଶ୍ରମ ସିଷ୍ଟମରେ ଚାରି ସିଷ୍ଟମ ଦେଇ ଯିବାକୁ ପଡ଼େ। ପ୍ରଥମେ ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ଗୃହସ୍ଥ, ତାପରେ ହେଉଛି ବାନପ୍ରସ୍ଥ, ତାପରେ ହେଉଛି ସନ୍ନ୍ୟାସ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଆଉ ପରିବେଶକୁ ଦେଖି ଆମେ କେବଳ ଦିଟାରେ ମର୍ଜ କରିଦେଇକିରି କାମଟାକୁ ତୁଟେଇ ଦେବାକୁ ବସିଛୁ। ସେ ଦୁଇଟି ହେଉଛି ମାନ୍ୟବର ଗୃହସ୍ଥ ସନ୍ନ୍ୟାସୀ, ଯୋଉଟାକୁ କି ଆଜିକାଲିର ନୂଆ ଲୋକ ଭାରି ପସନ୍ଦ କରୁଛନ୍ତି ଆଉ ସେ ଟ୍ରେଣ୍ଡକୁ ଆପଣେଇ ନେଉଛନ୍ତି। ଆଉ ଏଇ ଚାହିଦାକୁ ଦେଖି ମୁଁ ବର୍ତ୍ତମାନ ଗୋଟେ ଟ୍ରେନିଂ ସେଣ୍ଟର ମୁଁ ତିଆରି କରି, ସେଇ ଟ୍ରେନିଂ ସେଣ୍ଟରଟି ମୋର ଜୁନ୍ 4 ତାରିଖ ଦିନ ହିଁ ଓପନ୍ ହେଇଛି। ମୋର ପ୍ରଥମ ଷ୍ଟୁଡେଣ୍ଟ ହେଉଛନ୍ତି ବାବା ପାଣ୍ଡେଶ୍ୱର।
ଜୟ ବାବା ପାଣ୍ଡେଶ୍ୱର ବାବା କି ଜୟ, ଜୟ ବାବା ପାଣ୍ଡେଶ୍ୱର ବାବା କି ଜୟ।
ଟିକେ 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 ଟିକେ।
ଚୁପ ଠିଆ ହୁଅ।
2024 ବ୍ୟାଚର ପ୍ରଥମ ଷ୍ଟୁଡେଣ୍ଟ ହେଉଛନ୍ତି ବାବା ପାଣ୍ଡେଶ୍ୱର। ଆଉ ସିଏ ହେଉଛନ୍ତି ଗୃହସ୍ଥ ସନ୍ନ୍ୟାସୀ ଯୋଉ କୋର୍ସର ପ୍ରଥମ ଷ୍ଟୁଡେଣ୍ଟ। ଖାଲି ସେତିକି ନୁହେଁ, ଅନେକ ଷ୍ଟୁଡେଣ୍ଟ ବି ଯୋଗଦାନ କଲେ। ବର୍ତ୍ତମାନ ସେଠି ଅଛନ୍ତି ଭଞ୍ଜନଗରର ଆଖୁର।
ଜୟ ବାବା ଆଖୁର ବାବା କି ଜୟ, ଜୟ ବାବା ଆଖୁର ବାବା କି ଜୟ, ଜୟ ବାବା ଆଖୁର ବାବା।
ଟିକେ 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 ଟିକେ।
ତାଙ୍କ ପଛକୁ ଅଛନ୍ତି କନ୍ଧମାଳର ସାମନ୍ତ। ଏମିତି ଅନେକ ଭକ୍ତ ବର୍ତ୍ତମାନ ମୋ କୋଚିଂ ସେଣ୍ଟରରେ ଜଏନ୍ କରିବାକୁ ବସିଛନ୍ତି।
ବାବା, ଆପଣଙ୍କ ଇନଷ୍ଟିଚ୍ୟୁଟରେ ତ କେତେ ଷ୍ଟୁଡେଣ୍ଟ ଅଛନ୍ତି, ମୋର ସ୍ୱାମୀଟି ମିଳିଲେ ଆପଣଙ୍କୁ କାହିଁକି ଜାଲରେ ପକଉଥିଲେ କହିଲେ?
ହଁ।
ସାର୍ ଶୁଣନ୍ତୁ, ସ୍ୱାମୀଟା ଭଲ ଥିଲେ, ଘରକୁ ଆସିବେ କେତେବେଳେ ଗୋଡ଼ ହାତ ମୋଡ଼ିବା ପାଇଁ କହିବେ ମୋଡ଼ିଦେବି, ଯାହା କହିବେ କରିଦେବି। ଏବେ ଘରକୁ ଆସି କହୁଛନ୍ତି ମୋ ପଦ ସେବା କର କନ୍ୟା। ମୁଁ ତାଙ୍କ କନ୍ୟା? ମୁଁ ପରା ତମ ସ୍ତ୍ରୀ।
ପଦ ସେବା ଯେ କରଇ ତା ସ୍ଥାନ ସ୍ୱର୍ଗରେ ଅଟଇ।
ହରି ବୋଲ, ହରି ବୋଲ, ହରି ବୋଲ।
ରାଜନୀତିରେ ଯେଉଁମାନେ ସବୁବେଳେ ପଦ ସେବାରେ ବ୍ୟସ୍ତ, ସେମାନଙ୍କର ପଦ ସୁରକ୍ଷିତ। ଆଉ ଯେଉଁମାନେ ପଦ ସେବା ନ କରି କେବଳ ନିଜ କଥା ସେବାରେ ଅଛନ୍ତି, ସେମାନଙ୍କର ପଦ ସୁରକ୍ଷିତ ନୁହଁ ବା ସେମାନଙ୍କ କ୍ୟାରିୟର ସୁରକ୍ଷିତ ନୁହଁ। ତେଣୁ ମାତେ, ବାଳିକେ, ବତ୍ସେ, ତମେ ପଦ ସେବା କରିବା ସହିତ ଆମ୍ଭର ବି ଟିକେ ପଦ ସେବା କଲେ ତମର ମୁକ୍ତି ସୁନିଶ୍ଚିତ।
ଠିକ ଅଛି, ଆମେ ଜାଣିଲୁ ଆପଣ କ'ଣ ଚାହୁଁଛନ୍ତି।
ମୋ ମୁହଁ ଫିଟାଅନି, ମୋ ମୁହଁ ଫିଟାଅନି। ମୋ ମୁହଁ ଫିଟିବ ମାନେ ନା ମୁଁ ତମ ସହିତ ତମ ବାବାଙ୍କୁ ବାନ୍ଧି ଦେଇ ଫୋପାଡ଼ି ଦେଇ ଆସିବି ନଈରେ, ଚିହ୍ନିନ ମତେ?
ଇୟର ଅନର, ଇୟର ଅନର, ଟିକେ ସାଇଲେଣ୍ଟ ରୁହନ୍ତୁ। ଇୟର ଅନର, ମୁଁ ବର୍ତ୍ତମାନ ଚନ୍ଦେଶ୍ୱର ଯିଏ ଅଛନ୍ତି ତାଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ସେ କାହିଁକି ସନ୍ନ୍ୟାସ ହବା ପାଇଁ ବା ଏଇ ଯେଉଁ ଗୃହସ୍ଥ ଭିତରେ ରହି, ଗୃହ ଭିତରେ ରହି ସନ୍ନ୍ୟାସୀ ନେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ପଦ ସେବା କରିବି।
କୁହନ୍ତୁ, କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସରପଞ୍ଚଟା ଥିଲି, ବର୍ତ୍ତମାନ ପୂର୍ବତନ ସରପଞ୍ଚ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ବବି ସାର୍ଙ୍କ ସହିତ ମୁଁ ଯାଏ, ମାନେ ବବ ଭାଇ, ବବ ଭାଇ, ଯାଜପୁର ବବ ଭାଇ।
ବବ ଭାଇ ମାନେ ଆପଣ?
ସିଏ ଯେତେବେଳେ ଠିଆ ହେଲେ ମୁଁ ସେତେବେଳେ ତାଙ୍କର ସବୁ କାମ ଦାୟିତ୍ୱ ସବୁ ନେଇକରି ମୁଁ ଜୟ ଜୟକାର କରିକି ଚଳାଇଥିଲି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଚ୍ୟାଲେଞ୍ଜ ଦେଇଦେଇଥିଲି ଆଜ୍ଞା ସମସ୍ତଙ୍କ ସାମ୍ନାରେ ଯେ ଆଜ୍ଞା, ରାଜନୀତି ମେନ୍ କାମ ମୋର।
ମାନେ ୟା ଆଗରୁ ଆପଣ ରାଜନୀତି କରୁଥିଲେ?
ଆଉ ତେଣୁ ବବ ଭାଇ ଯେତେବେଳେ ଠିଆ ହେଲେ ସେଇ ସମୟରେ ମୁଁ କହିଦେଇଥିଲି ଚ୍ୟାଲେଞ୍ଜ କରିକି, ଯଦି ବବ ଭାଇ ନ ଜିତିବେ ତାହେଲେ ମୁଁ ରାଜନୀତି ଜଗତରୁ ସନ୍ନ୍ୟାସ ନେବି। ତେଣୁ ସେଇଥିପାଇଁ କି ଆଜ୍ଞା ଆଉ ଲୋକ ତ ଏବାଟ ସେବାଟ କହିବେ, ତେଣୁ ସ୍ତ୍ରୀକି ବୁଝାଇଲି, ସେ ବୁଝିବାକୁ ଅରାଜି। କିନ୍ତୁ ଜିନିଷ ହେଉଛି କ'ଣ, ମୁଁ ଘର ଭିତରେ ରହିବି, ସବୁ କାମ କରିବି, ସବୁ ଯେମିତି ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେମିତି ପିନ୍ଧିବି, ଯେମିତି ଖିଆପିଆ କରୁଛି ସେମିତି କରିବି, ଯେମିତି ପାନୀୟ ନେଉଥିଲି ସେମିତି ନେବି, କିନ୍ତୁ ସନ୍ନ୍ୟାସୀ।
ଏଇମାନଙ୍କ ପରି ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ନିର୍ବାଚନରେ ପରାସ୍ତ ହେବା ପରେ ମନସ୍ଥ କରିଦେଉଛନ୍ତି ଯେ ଆମେ ସନ୍ନ୍ୟାସ ନେବୁ, ଆଉ ସନ୍ନ୍ୟାସ ପୁଣି କିପରି ନା ଗୃହ ଭିତରେ ରହି ସେ ସନ୍ନ୍ୟାସ ଗ୍ରହଣ କରିବେ, ଆଉ ସେ ସନ୍ନ୍ୟାସୀ ହେବା ପରେ ଲୋକ କେବଳ ଜାଣିବେ ଯେ ଇଏ ଲୋକଟି ସନ୍ନ୍ୟାସୀ ହେଇଯାଇଛି, କିନ୍ତୁ ଗୃହ ଭିତରେ ରହି ସବୁ କାର୍ଯ୍ୟ ସେ ସମ୍ପନ୍ନ କରିବେ।
ସାର୍, ମୋର ଆଉ କିଛି କହିବାର ଅଛି।
କୁହନ୍ତୁ।
ଯଦି ତ ସନ୍ନ୍ୟାସ ହେଲ ତମେ ହେଲ, ଘରେ ରହିକି ନାଟକ କୀର୍ତ୍ତନ କଲ, ସେଗୁଡ଼ା ସବୁ ମୁଁ ଭୋଗୁଛି। ଘରକୁ ତମେ ତ ଆଇଲ ଆଇଲ, ହଜାରେ ତମର ରକମ କଥା କହିବ, ତା ସହିତ ସେ ବାବାଙ୍କୁ ଘରକୁ ଡାକିକି ନେଇକି ଆସୁଛନ୍ତି। ୟା ଡେଲି ଆସିବେ, କହିବେ ମତେ ମାଛ ଅଣ୍ଡା କରିକି ଦିଅ, ମତେ ଚିକେନ ମଟନ କରିକି ଦିଅ, ମତେ ସନ୍ଧ୍ୟାବେଳେ ଗରମ ଗରମ ସୁପ୍ କରିକି ଦିଅ।
ଇଏ କ'ଣ ଡେଲି ଆସନ୍ତି?
ବାବା ଆଇଁଷ ଖାଉଛନ୍ତି?
କେବଳ ଆଇଁଷରେ ବୁଡ଼ିକି ରହୁଛନ୍ତି। ତମର ଯଦି ସନ୍ନ୍ୟାସ ନବାର ଥିଲା ତମେ ବାହା କାହିଁକି ହଉଥିଲ? ସାମନ୍ତ ସାର୍ଙ୍କ ଭଳି ଅବିବାହିତ ରହିଥାନ୍ତ, ନହେଲେ ବାପାଙ୍କ ଭଳି ଅବିବାହିତ ରହିଥାନ୍ତ। ମତେ ମରଣକି ହଇରାଣ କାହିଁ କରୁଛ?
ଓ ବବି ଭାଇଙ୍କ କଥା କାହିଁ ଉଠଉଛ, ସେଟା ସିକ୍ରେଟ କଥା। ତାଙ୍କର ଉଡେନ୍ କଟେଜ ଅଛି, ତାଙ୍କର ସୁଇମିଂ ପୁଲ ଅଛି, ତା ଭିତରେ କେତେ କ'ଣ ଅଛି, ତମେ ସେଗୁଡ଼ାକ କୋଉଠି ବୁଝିବ
ଏଇ ଯେଉଁ ଲୋକମାନଙ୍କୁ ଆପଣ ସନ୍ନ୍ୟାସ ବା ଶିଷ୍ୟତ୍ୱ ଦଉଛନ୍ତି, ତା ଭିତରେ ଆପଣଙ୍କର ଇନକମ୍ ତ ହେଭି ହେଉଥିବ।
ହରି ଓମ ହରି ଓମ, ବାବା ଖେଞ୍ଚଣାନନ୍ଦଜୀଙ୍କର ଜୟ ହଉ। ଜୀବନ ଯାକ ଖେଞ୍ଚି ଖେଞ୍ଚି ଆମେ ଯାହା ନ ପାଇଛୁ, ଏଇ କେଇଦିନ ଭିତରେ ଇନଷ୍ଟିଚ୍ୟୁସନ ଖୋଲିବା ପରଠୁ ତାର ତୁଳନା ନାହିଁ। ମୋର ଅନେକ ବଡ଼ ବଡ଼ ଆଉ ଧନୀ ଶିଷ୍ୟଙ୍କ ସଂଖ୍ୟା ବଢ଼ିବାରେ ଚାଲିଲା।
ନିହାତି ଭାବରେ ଯେଉଁମାନେ ରାଜନୀତି
ଧନୀ ଶିଷ୍ୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏଇଥିରେ କୌଣସି ଆଶ୍ରମ ଚଲେଇବାରେ ଅସୁବିଧା ନାହିଁ।
ବାବା।
ମାନେ ଏଇ ପଇସାରେ ଆପଣ ଆଶ୍ରମ ଚଲାଉଛନ୍ତି, ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍ତି,
ବନ୍ଦ କର।
ହଁ
ଆଉ ଏଇ ଯେଉଁମାନେ ରାଜନୀତିରେ ଅଛନ୍ତି କେବଳ ଆପଣଙ୍କର ଶିଷ୍ୟ ସେଇମାନେ ହିଁ ବଢ଼ି ବଢ଼ି ଚାଲିଛନ୍ତି। ଆଚ୍ଛା, ଏଇ ଇନଷ୍ଟିଟ୍ୟୁସନ ଆପଣଙ୍କର କୋଉ ଦିନ ପର୍ଯ୍ୟନ୍ତ ବା କିଏ ପର୍ଯ୍ୟନ୍ତ ଚାଲିଥିବ ବୋଲି ଆପଣ ଭାବୁଛନ୍ତି?
ବତ୍ସ, ଯେ ଯାଏ ରାଜନୀତି ଥିବ, ସନ୍ନ୍ୟାସୀଙ୍କ ସଂଖ୍ୟା ବଢ଼ିବ, ଦିନକୁ ଦିନ ଯୋଡ଼ି
ହରି ବୋଲ, ହରି।
ଆଶ୍ରମକୁ ଟେକି ଧରିବେ।
ହରି ବୋଲ।
ବୋଲ ହରି
Order, order, order.
ବାह, ଚମତ୍କାର ଚମତ୍କାର ଚମତ୍କାର।
ହରି ଓମ୍।
ନା ନା ନା, ମୁଁ ଆଉ ପାରିବିନି। ମତେ କାହିଁ ଲାଗୁନି ଏମାନେ ଆଉ ଭଲ ବାଟକୁ ଆସିବେ, ଇଏ ଆଉ ଘରକୁ ଫେରିକି ଆସିବେ। ମୁଁ ସାର୍ ଏଗୁଡ଼ା ସବୁ ଆଉ ସମ୍ଭାଳି ପାରିବିନି। ବହୁତ ଲୋକ ଲଜ୍ଜା ମୁଁ ସହିଲିଣି। ମୋ ବାପ ଘର ଲୋକ ମତେ କେତେ କଥା କହୁଛନ୍ତି, ମତେ ସାଇ ଭାଇ କେତେ କଥା କହୁଛନ୍ତି। ଅନ ତମେ ଯଦି ସେଠୁ ନ ଆସିଲ, ମୁଁ ମୋ ବାପ ଘରକୁ ମୋ ଛୁଆ ପିଲାକୁ ନେଇକି ପଳେଇବି କହୁଛି। ଦେଖନ୍ତୁ ସାର୍, ମୋ ଛୁଆ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି।
ଅବଭିୟସଲି।
ଏଗୁଡ଼ା ସବୁ ମୁଁ ସହିପାରିବିନି। ମୁଁ ଚାଲିଲି ଘରକୁ, ତମେ ସେ ବାବାଙ୍କୁ ଛାଡ଼ିକି ଆସିବ, ମତେ ଆମ ବାପ ଘରୁ ନେଇକି ଆସିବ।
ନାଇଁ ମ୍ୟାଡାମ,
ମାନସୀ, ସାର୍ ନମସ୍କାର, ସାର୍ ନମସ୍କାର, ମୁଁ ଆସୁଛି ସାର୍।
ମାନସୀ ମ୍ୟାଡାମ, ଆପଣ ରାୟ ଶୁଣିକିରି ଯାଆନ୍ତୁ। ଆମର ବିଚାରପତି ମହୋଦୟ
ନା, ମୁଁ ଜାଣିଛି କିଛି ରାୟ ଇଏ ଲୋକ ସୁଧୁରିବନି।
ନାଇଁ, ନିଶ୍ଚିତ ନିଶ୍ଚିତ, ଆମର ବିଚାରପତି ମହୋଦୟ ଯାହା ରାୟ ଶୁଣେଇବେ ତାକୁ ଶୁଣିକିରି ଯାଆନ୍ତୁ। ଆପଣ ସେମିତି କୋର୍ଟ ଭିତରୁ ଯାଇପାରିବେନି। ତେବେ your honour, ଆପଣ ସାକ୍ଷୀ ଶୁଣିଲେ, ପ୍ରମାଣ ଶୁଣିଲେ, ଅଭିଯୋଗକାରୀଙ୍କୁ ଶୁଣିଲେ, ଆଉ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ମତ ବି ଶୁଣିଲେ। ତେବେ ଏବେ ଆପଣଙ୍କର ରାୟ ଆପଣ ଶୁଣେଇ ପାରନ୍ତି।
ଆପଣ ଯେଉଁ ରାଜନୀତି କରୁଥିଲେ, ସରପଞ୍ଚ ଥିଲେ, ସେଥିରେ ଆପଣ କ'ଣ କରିଛନ୍ତି ଆଜି ଆପଣ ନିଶ୍ଚୟ ଠିକ୍ ଭାବରେ ଜାଣିଥିବେ। ଆଉ ଏବେ ଯଦି କାହା ସାଙ୍ଗରେ ଆପଣ ଚ୍ୟାଲେଞ୍ଜ କରିକି ରାଜନୀତି ଛାଡ଼ିଦେଲେ, ଏଥିରେ ଆପଣଙ୍କର ଛୁଆ ପିଲା ପରିବାରର ଦୋଷ କ'ଣ? ଯଦି ଆପଣଙ୍କୁ ବାବା ହେବାର ଅଛି ତାହେଲେ ଆପଣ ହିମାଳୟକୁ ଯାଆନ୍ତୁ। ଏଠି ପରିବାରକୁ ହଇରାଣ କରିବାର ଆପଣଙ୍କର କୌଣସି ରାଇଟ୍ ନାହିଁ। ଏବଂ ବାବା, ଆପଣ ଯଦି ବାବା ହେବାର ଅଛି ତାହେଲେ ଆପଣ ସନାତନ ଧର୍ମକୁ ମାନିକି ବାବା ହୁଅନ୍ତୁ, ଏମିତିଆ ଢୋଙ୍ଗି ବାବା ନ ହୁଅନ୍ତୁ ଏବଂ ଅଲଗା ଲୋକର ପରିବାରକୁ ଆପଣ ନଷ୍ଟ କରନ୍ତୁ ନାହିଁ। Now court is adjourned.
ଦର୍ଶକ ବନ୍ଧୁ, ଯଦି ସମାଜରେ କୌଣସି ଚର୍ଚ୍ଚା ଆଲୋଚନା ହୁଏ, ଯଦି ଜଣଙ୍କୁ କୌଣସି ଟ୍ରେନିଂ ଏକ୍ସରସାଇଜର ଆବଶ୍ୟକତା ନାହିଁ, ସିଏ ହେଉଛନ୍ତି ନେତା। କିନ୍ତୁ ତଥାପି ବି ଆମ ମଞ୍ଚରେ ଜଣେ ନେତାଙ୍କ ପାଖରେ ଜଣେ ପିଟି ଟିଚର ପହଞ୍ଚି ଯାଇଛନ୍ତି। ଆଚ୍ଛା, ସିଏ କ'ଣ ଏକ୍ସରସାଇଜ ଶିଖଉଛନ୍ତି, ନେତାଙ୍କର ସେ ଏକ୍ସରସାଇଜ କୋଉ କାମରେ ଆସୁଛି, ସେ ପୁଣି ପୂର୍ବତନ ବିଧାୟକ। ମୁଁ କିଛି ଆଜ୍ଞା ସିଗ୍ନିଫିକାନ୍ସ ପାଉନି। ପ୍ରେଜେଣ୍ଟିଂ ପୂର୍ବତନ ବିଧାୟକ ଭୂମିକାରେ ଆମ କଳାକାର ରବୀନ୍ଦ୍ର ରାଉତ ଏବଂ ପିଟି ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ହାରିବାର ମାତ୍ର 2 ମାସ ହେଇଛି, ଆପଣ ପୁରା ବଡିଟାକୁ ଆପଣ ନଷ୍ଟ କରିଦେଇଛନ୍ତି। ଆଉ ଏତେ ନଷ୍ଟ କରିଦେଇଛନ୍ତି।
ଓ କୁହନ୍ତୁନି ଏଟିଏମ୍, କୁହନ୍ତୁନି କୁହନ୍ତୁନି, ଛାଡ଼ନ୍ତୁ ସେ କଥା। ବେଳା ଖରାପ କହିଲେ ବଡି କ'ଣ ସବୁ ନଷ୍ଟ ହେଇଯିବ।
ହଁ।
ଏ ପ୍ରଭୁ, ରୁହ ରୁହନ୍ତୁ।
ହଁ, ବଡି ନଷ୍ଟ ହେଇଯିବ।
ଓ ସେ ଆମର ଏ ପିଟି ଥିଲେ, ଭିକେ ସାର୍ ଥିଲେ।
ଆଚ୍ଛା। ହଁ। ହଁ।
ଭିକେ ସାର୍ ଥିଲେ, କିନ୍ତୁ ଆମର ସବୁ ଠିକ୍ ଥିଲା।
ହଁ।
ସିଏ ଯେବେଠୁ ରିଜାଇନ୍ ଦେଲେଣି, ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ପଳେଇଲେ, ଆମର ସେବେଠୁ ଆଉ କାହାର ଶରୀର ଫିଟ୍ ନାହିଁ।
ଆଚ୍ଛା। ହୁଁ।
ଆମେ ପୁରା ଅନଫିଟ୍ ହେଇଯାଇଛୁ।
ଭିକେ ସାର୍ କିଏ ମୋତେ ଟିକେ କହିଲେ?
ଭିକେ ସାର୍ ପିଟି ସାର୍ ଆମର।
ପିଟି ମାନେ?
ପିଟି ମାନେ ଆମର ପଲିଟିକାଲ ଏକ୍ସରସାଇଜ ଟିଚର ଭିକେ ସାର୍।
ଓହୋ ହୋ, ପଲିଟିକାଲ ଏକ୍ସରସାଇଜ ଟିଚର।
ହଁ, ସେ ବଢ଼ିଆ ଟ୍ରେନିଂ ଦଉଥିଲେ।
ଆରେ ସିଏ ତ ପଲିଟିକାଲ ଏକ୍ସରସାଇଜ ଟିଚର, ମୁଁ ବି ପଲିଟିକାଲ ଏକ୍ସରସାଇଜ ଟିଚର।
ଆଚ୍ଛା।
ଆରେ ମୁଁ ପୁଣି ତାଙ୍କଠୁ 10 ବର୍ଷ ସିନିୟର, ବୁଝିଲେ ନା?
ହଁ
ଏଟିଏମ୍ ପିଟି ସାର୍ ମାନେ ଇଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି।
ହଁ
ମୋ ପାଖରେ ପ୍ରଚୁର ପରିମାଣରେ ଛାତ୍ର।
ହଁ ହଁ
ମୁଁ ଏମିତି ଟ୍ରେନିଂ ଦିଏ, ମାନେ ମୋର ଯାହା ସବୁ ଯେତେ ସବୁ ଛାତ୍ର ଅଛନ୍ତି ସବୁ ପୁରା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟରେ ସବୁ ପୁରା ନାଁ କରିଛନ୍ତି।
ହଁ।
ଆପଣଙ୍କ ଭାଗ୍ୟ ଭଲ, ଆପଣ ଆସିକି ମୋ ପାଖରେ ପହଞ୍ଚିଛନ୍ତି ଆଉ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ନାଁ କରିବେ।
ଆମର ଇନଷ୍ଟିଟ୍ୟୁସନରେ ଭିକେ ସାର୍ ଯେତେବେଳେ ଥିଲେ, ଆମ ଭିକେ ସାର୍ ଯଦି କହିବେ "ପରେଡ୍ ସାବଧାନ", ଆମେ ପୁରା ଏମିତି ସାବଧାନ ରହିବୁ।
ହଁ। ହଁ। ହଁ, ଆଚ୍ଛା, ହଁ। ଆଚ୍ଛା।
ସାର୍ ବିଶ୍ରାମ ନ କହିଲା ପର୍ଯ୍ୟନ୍ତ ଯଦି ୱାନ୍ ପାସ୍ ବି ପେଣ୍ଟରେ କରିଦେଉ, ଆମେ ହଲିବୁନି କି ନିଶ୍ୱାସ ନେବୁନି।
ହଁ। ଏମିତି କର।
ସାର୍ ବିଶ୍ରାମ କହିଲେ ବିଶ୍ରାମ ନେଉଥିବୁ।
ଆଚ୍ଛା।
ଆଉ ସାର୍ ଆମର ମାନେ ଥିଲେ, ମାନେ ଏମିତି ଟ୍ରେନିଂ ଦେଇଛନ୍ତି, ଆମ ପିଲା ବି ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି।
ହଁ। ଆଚ୍ଛା, ମତେ କହିଲ କହିଲ କହିଲ, କିଏ ସବୁ ଏମିତି ଗୋଲ୍ଡ ମେଡାଲ ପାଇଛନ୍ତି?
ଆପଣ କହୁଛନ୍ତି ଆମ ସାର୍ଙ୍କଠୁ 10 ବର୍ଷ ସିନିୟର ଭିକେ ସାର୍ଙ୍କଠୁ, ପୁଣି ଆମର ଷ୍ଟେଟ୍ ଲେବୁଲରେ କିଏ ଗୋଲ୍ଡ ମେଡାଲ କୋଉ ଷ୍ଟୁଡେଣ୍ଟ ପାଇଲା, ଆପଣ ପୁଣି ଏଥର ଜାଣିନାହାନ୍ତି।
ହଁ। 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 ଆରେ ମୁଁ ଜାଣିନି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି।
ଜାଣିନାହାନ୍ତି, ତାହେଲେ ଆପଣ କେମିତି 10 ବର୍ଷ, ଓ 10 ବର୍ଷ ହେଲେ ସିନିୟର କହୁନାହାନ୍ତି, ପାଇନାହାନ୍ତି?
ହଁ, କିଏ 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 ସବୁ ପାଇଛନ୍ତି ମତେ କହିଲ, କିଏ ପାଇଛନ୍ତି?
ଇଭେଣ୍ଟରେ ପାଇଛନ୍ତି ନା ସବୁ।
କୋଉ ଇଭେଣ୍ଟରେ ପାଇଛନ୍ତି କିଏ?
ଆମର ଟ୍ରାଫିକ୍ ପୋଲିସ ଇଭେଣ୍ଟ ହେଇଥିଲା, ଭିକେ ସାର୍ କରିଥିଲେ।
ହଁ, କିଏ ପାଇଥିଲେ?
ଟ୍ରାଫିକ୍ ପୋଲିସ ଇଭେଣ୍ଟରେ ପ୍ରତାପ ସାର୍ ଆମର ଆଳିର, ସେ ଗୋଲ୍ଡ ମେଡାଲ।
ହଁ।
ଆଉ ତାପରେ ପାଇଲେ ଆମର ଯାଜପୁର ଦାସ ବାବୁ, ସିଏ ବି ଗୋଲ୍ଡ ମେଡାଲ ପାଇଛନ୍ତି।
ହଁ, ଆଚ୍ଛା, ମାନେ ଏଇ ଟ୍ରାଫିକରେ?
ହଁ, ଟ୍ରାଫିକ୍ ପୋଲିସ ଇଭେଣ୍ଟ ଥିଲା, ସେଥିରେ ଗୋଲ୍ଡ ମେଡାଲ ପାଇଛନ୍ତି।
ହଁ, ସିଏ ତ ଟିମ୍ କଣ୍ଟ୍ରୋଲ କରୁଥିଲେ, ଟ୍ରାଫିକରେ ପାଇଯାଇଥିବେ ଆଉ। ଆଚ୍ଛା, ହଁ, ଆଉ କିଏ ପାଇଛନ୍ତି?
ହଁ, ସେ ପୁରା ଟ୍ରାଫିକ୍ ଗୋଲ୍ଡ ମେଡାଲ ପାଇଛନ୍ତି। ଆଉ କିଏ ପାଇଛନ୍ତି?
ହଁ,
ଆମର ଯୋଉ ଖୁଣ୍ଟି ପୋତା, ଆଉ ଯୋଉ ଆମର ଦେଖିବେ ଭାତ ରନ୍ଧା ଆଉ ଟେଣ୍ଟ ଭିଡ଼ା, ଏଇଥିରେ ବହୁତ ବ୍ରୋଞ୍ଜ ଆଉ ସିଲଭର ଅଛନ୍ତି।
ଆଚ୍ଛା।
ଆମ ସାର୍ ଭିକେ ସାର୍ କାଉଣ୍ଟ କରନ୍ତିନି ନା।
ତମେ ଭାବୁଛ ବୋଧେ ମୁଁ ଆଉ ଟ୍ରେନିଂ ଦେଇନି, ମୋର କେହି ପାଇନାହାନ୍ତି। ଆଉ ତମେ ଗୋଟେ କାମ କର, ଏମିତି ଅଣ୍ଟାରେ ହାତ ଦିଅ, ପଛକୁ ଏମିତି ହଉଥା, ମୁଁ ତୁମକୁ କହୁଛି।
ହଁ ହଁ, କୁହ।
ମୋ ପାଖରେ ଏମିତି ଲୋକ ଟ୍ରେନିଂ ନେଇଛନ୍ତି, ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳ କରୁଛନ୍ତି, ନ୍ୟାସନାଲ ଲେବୁଲରେ ଖେଳ କରୁଛନ୍ତି।
ହଁ, ଆଗ ଷ୍ଟେଟ୍ ଲେବୁଲ କଥା କହୁନାହାନ୍ତି, ଷ୍ଟେଟ୍ ଲେବୁଲ।
ଆରେ ଷ୍ଟେଟ୍ ଲେବୁଲରେ ବି ମୁଁ ଏମିତି ପିଲା ତିଆରି କରିଛି, ପୁରା ସବୁ ଟିମ୍ ସେ କଣ୍ଟ୍ରୋଲ କରୁଛନ୍ତି, ଅଲରାଉଣ୍ଡର ପୁରା।
ହଁ, ଅଲରାଉଣ୍ଡର। ସେ ଷ୍ଟୁଡେଣ୍ଟ କିଏ, ତା ନାଁ କ'ଣ କହିଲେ ଟିକେ?
ପିଜେ।
ପିଜେ?
ହଁ,
ପିଜେ ମାନେ?
ପିଜେ ମାନେ ପ୍ରଶାନ୍ତ ଜଗଦେବ।
ପିଜେ, ହଁ,
ସବୁ ଟିମ୍ କି ଖେଳ କରିବା ଲୋକ ହଉଛନ୍ତି ବର୍ତ୍ତମାନ ପ୍ରଶାନ୍ତ ଜଗଦେବ।
କ'ଣ କହୁଛନ୍ତି?
ଏଇଭଳିଆ ଷ୍ଟୁଡେଣ୍ଟ ମୁଁ ତିଆରି କରିଛି, ବୁଝିହେଲା?
ହଁ, ଆଉ ନ୍ୟାସନାଲ ଲେବୁଲରେ କିଏ ଅଛନ୍ତି?
ନ୍ୟାସନାଲ ଲେବୁଲରେ ତ ଏତେ ବଡ଼ ଖେଳାଳି ଦରକାର ନାହିଁ, ଗୋଟିଏ ପିଲା ତିଆରି କରିଥିବି, ସିଏ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳ କରିବ, ବୁଝିହେଲା?
ହଁ ହଁ, ଗୋଟେ ପିଲାକୁ ଇଣ୍ଟରନ୍ୟାସନାଲ ଲେବୁଲ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସେ।
ଗୋଟିଏ ପିଲା ମୋର। ହଁ, ପଚାରୁନ କିଏ?
ଆପଣ ଏମିତି ଷ୍ଟୁଡେଣ୍ଟ ଅଛନ୍ତି? ଏକ୍ସରସାଇଜ କିଏ କିଏ?
ଡିପି।
ଡିପି ମାନେ?
ଧର୍ମେନ୍ଦ୍ର ପ୍ରଧାନ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳ କରୁଛନ୍ତି, ମୋରି ଷ୍ଟୁଡେଣ୍ଟ।
ହଁ,
ଆପଣଙ୍କ ଭାଗ୍ୟ ଭଲ, ମୋରି ପାଖରେ ଆପଣ ଟ୍ରେନିଂ ନେବାକୁ ଆସିଛନ୍ତି। ଆପଣ ଯଦି ଚାହିଁବେ ମୁଁ ନେଇକି ଆପଣଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ଖେଳ କରାଇଦେବି।
ମୁକୁ ବାବୁ?
ହଁ, ଆଉ
ମୁକୁ ବାବୁ ଆପଣ ଷ୍ଟୁଡେଣ୍ଟ? ତା ମାନେ ମୋର ସ୍ୱପ୍ନ ତାହେଲେ ପୂରଣ ହବ। ମୁଁ ଷ୍ଟେଟ୍ ଲେବୁଲରୁ ପୁରା ଇଣ୍ଟରନ୍ୟାସନାଲ ଲେବୁଲ ଖେଳିବି, ଆପଣ ମୋ ଟ୍ରେନର ହେବେ, ନିଶ୍ଚୟ ଖେଳିବି ମୁଁ।
ହବନି? ମୁଁ ଯେମିତି କହୁଛି ସେମିତି ଟ୍ରେନିଂ ନିଅନ୍ତୁ।
ନା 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 ନା, ଆପଣଙ୍କ ପାଖରେ ଖେଳିବାକୁ ପଡ଼ିବ।
ହଁ,
କିନ୍ତୁ କ'ଣ କରିବି, ମୋର ପୁରା ପେଟ ପାଇଁ ମୁଁ ଫେଲୁଅର।
ପେଟ ପାଇଁ
ହୁଁ, ପେଟ ପାଇଁ, ପେଟ ନା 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 ନା, ଏ ପେଟ ପାଇଁ କାଳ ହେଉଛି ପୁରା।
ଏଇଟା କେତେ ଟାଣ ଅଛି କି ପେଟଟା? ମତେ ଲାଗୁଛି ୟା ଭିତରେ ଆପଣ ଆଇରନ୍ ଫାଇରନ୍ କ'ଣ ଖାଇ ଦେଇଛନ୍ତି ବୋଧେ।
ନା, ଆଇରନ୍ ମୁଁ କିଛି ଖାଇନି।
ଆଉ
ମୁଁ ଏଇ କ୍ୱାର୍ଟରରୁ ସଜନା ଶାଗ, ସଜନା ଛୁଇଁ ଗଣ୍ଡେ ଖାଇଛି, ଆଉ ଆଇରନ୍ ଫାଇରନ୍ କୋଉଠି କିଛି ଖାଇନି।
ଓହୋ ନା, ଏ ପେଟ ଭିତରେ ସଜନା ଛୁଇଁ କି ସଜନା ଶାଗ ଥିଲା ଭଳିଆ ମତେ ଲାଗୁନି।
ଆଉ
ନା, ୟା ଭିତରେ ଆଉ କ'ଣ ଅଛି?
ହଁ, ଆପଣ ଜାଣିନାହାନ୍ତି କିଛି।
କ'ଣ
ଏ ପେଟଟା କାଳ ହବନି, ଆଗାମୀ ଦିନରେ ମୁଁ ଖେଳ କରିବି।
କ'ଣଟା ଖେଳ କରିବେ?
ଏ ମୁଁ ପୁରା ଡିଷ୍ଟ୍ରିକ୍ଟ କ୍ୟାପ୍ଟେନ୍ ହେବି।
ଓହୋ ହୋ, ହଁ
ସାର୍ ଆମର କହିଛନ୍ତି, ଆମର ସବୁ ନଭେମ୍ବରଠୁ ଆମର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାପ୍ଟେନ୍ ସିଲେକ୍ସନ୍ ହେବ।
ହଁ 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 ହଁ,
ଡିଷ୍ଟ୍ରିକ୍ଟ କ୍ୟାପ୍ଟେନ୍ ସିଲେକ୍ସନ୍ ହେଲା ପରେ ପୁରା ଟିମ୍ ଯାଇକରି ପୁରା ଲୋକଙ୍କ ପାଖରେ ଆମେ ସବୁ ପହଞ୍ଚିବୁ। ତାପରେ ଆମର ଭଲ ଟିମ୍ ବଛା ହେବ, ସେ ଟିମ୍ ବର୍ତ୍ତମାନ ଖେଳିବ।
ଆଚ୍ଛା, ମୋ ପାଖରେ ଟ୍ରେନିଂଟା ନିଅନ୍ତୁ।
ଟ୍ରେନିଂ ନେବି ଯେ, ସେଇ ବା ସେ ଗୋଟିଏ ଜିନିଷ, ସେ ପେଟ।
ହଁ, କ'ଣ ଅସୁବିଧା? କ'ଣ ଗୋଟିଏ? Failure is the pillar of success.
ହଁ
ବିଫଳତା ହିଁ ସଫଳତାର ଚାବିକାଠି, ବୁଝିହେଲା ନା?
ହଁ ହଁ ହଁ
ମୋତେ ଲାଗୁଛି ସାର୍, ବୁଝିଲେ, ଆପଣଙ୍କର ଏଇ ଯେଉଁ ପେଟ ଇଏ 2 ମାସର ନୁହଁ।
ହଁ ହଁ, ଆଉ
ଆପଣ ହାରିବାର ତ ମାତ୍ର 2 ମାସ ହେଇଛି, 2 ମାସର ପେଟ ନୁହଁ, ମୋତେ ଲାଗୁଛି ଇଏ ବହୁତ ଦିନର ପେଟ।
ଆଉ ଏଠି ସାର୍ ଆପଣ ଠିକ୍ କଥା କହିଛନ୍ତି। ଆକ୍ଚୁଆଲି 19ରୁ ଆମେ ସବୁ ସ୍ମାର୍ଟ ଥିଲୁ, ପୁରା ଟିମ୍ ଆମର ଖେଳୁଥିଲା, ପୁରା ସମସ୍ତେ ସ୍ମାର୍ଟ ଥିଲୁ।
ହୁଁ, ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଆମର ଭିକେ ସାର୍ ଯେବେ କୋଚ୍ ହେଇକି ଆସିଲେ ଆମ ଟିମ୍କି, ସାର୍ କ'ଣ ଆମକୁ ଆଉ ଖେଳିବାକୁ ଚାନ୍ସ ଦେଲେ?
ହୁଁ, ଆଉ
ସାର୍ ପୁରା ନିଜେ କୋଚ୍ ହେଇକି ଖେଳିଲେ, ନିଜେ କୋଚ୍ ହେଇକି ଖେଳିଲେ।
ଆଚ୍ଛା,
ଆମକୁ କହିଲେ ତମେ ଫିଲ୍ଡ ସଜା, ଆଉ କେଉଁଠି ଖୁଣ୍ଟ ଫୁଣ୍ଟ ପୋତ, ଯାହା ଯାହା କରିବା କଥା କର।
ହଁ ହଁ
ଆମେ ତାଙ୍କ ସାର୍ କୋଚ୍ ହେଇକି ନିଜେ ପ୍ଲେୟାର ହେଲେ, ଆମେ ଦର୍ଶକ ହେଇକି ଗ୍ୟାଲେରୀରେ ବସିଲୁ।
ହଁ
ପେଟ ତ ବଢ଼ିଯାଇଛି, ଆଉ କ'ଣ।
ହଁ, ତା ମାନେ ସାର୍ କହିଲେ ଯେ ତମେ ପଡ଼ିଆ ତିଆରି କର, ତମେ ଟେଣ୍ଟ ବାନ୍ଧ, ସିଏ ନିଜେ ଖେଳିବେ, ତମେ ଦର୍ଶକ ହବ, ସେଇଥିପାଇଁ ତମର ବିଫଳତା।
ହଁ ହଁ, ଆମେ ଦର୍ଶକ ହେଇଗଲୁ, ଆଉ କ'ଣ ଅସୁବିଧା? ଖାଲି କ'ଣ ସେତିକି, ଆମର ବଡ଼ ବଡ଼ ପ୍ଲେୟାର ଅଲରାଉଣ୍ଡର ମାନେ, ତାଙ୍କୁ ବା ଖେଳିବାକୁ ଚାନ୍ସ ଦେଲେନି।
ଆଉ ହଁ, ଆଚ୍ଛା ଆଚ୍ଛା, ବଡ଼ ବଡ଼ ପ୍ଲେୟାର କିଏ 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 ସବୁ?
ହଁ, ଆମର ଅଲରାଉଣ୍ଡର ଆମର ନୟାଗଡ଼ ସାହୁ ବାବୁ, ନୟାଗଡ଼ ସାହୁ ବାବୁ ଅଲରାଉଣ୍ଡର।
ହଁ ହଁ ହଁ,
ତମେ ଦେଖ, ସାର୍ ଯେତେବେଳେ ଆପଣ କୃଷି ବିଭାଗରେ ଥିଲେ,
ଓ କୃଷି କଥା ତମେ କହୁଛ। ଆଉ ସାର୍ କୃଷି ବିଭାଗରେ ଥିଲାବେଳେ ଭଲ ଖେଳିଛନ୍ତି, ଏକାଥରେ ଲେମ୍ବୁରୁ ପୁରା ୱାଟର ବାହାର କରିଦଉଥିଲେ। ଭଲ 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 ଖେଳିଥିଲେ।
ତମେ ଜାଣିନ, ସାର୍ଙ୍କର ଯେତେବେଳେ ଲ ମିନିଷ୍ଟର ଥିଲେ, ହଁ, ଲ ମିନିଷ୍ଟର ଥିଲାବେଳେ ସାର୍ ଖେଳିଛନ୍ତି।
ହଁ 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 ହଁ, ସାର୍ ପୁରା ଅନନ୍ତ ଶୟନରେ ପୁରା ଥିଲେ, ଆଉ ଲ ମିନିଷ୍ଟର ଥିଲାବେଳେ ଭଲ ଖେଳିଛନ୍ତି, ଭଲ।
ହଁ ସାର୍ ପୁରା ଖେଳ। ଖାଲି କ'ଣ ସେତିକି, ସାର୍ ଯେତେବେଳେ ଥିଲେ ହାୟର ଏଜୁକେସନରେ, ହଁ, ସେତେବେଳେ ବି ଖେଳ କରିଛନ୍ତି।
ହୁଁ ହୁଁ, ହଁ, ଆଉ ହଁ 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 ହଁ, ସେ ଏପର୍ଯ୍ୟନ୍ତ ସୁଦ୍ଧା କଲେଜ ଇଲେକ୍ସନ ହେଇପାରୁନି, ସାର୍ ଖେଳିନାହାନ୍ତି କାହିଁକି? ଭଲ ଖେଳାଳି ସେ, ସେଇଭଳିଆ ଖେଳାଳିକି ଚାନ୍ସ ଦେବାର ଥିଲା।
ସେ ଷ୍ଟୁଡେଣ୍ଟ ଲିଡର ତ ହେଇପାରୁନି, ମୋ ସାର୍ଙ୍କ ଦୋଷ ନା କ'ଣ?
ହଁ, ଆଉ କିଏ?
ଖାଲି ସେତିକି ନୁହଁ, ଆମର ଆଠଗଡ଼ ସ୍ୱାଇଁ ସାର୍,
ହଁ, ସମବାୟ ବିଭାଗରେ ଏମିତି ଖେଳ ସେ ଖେଳିଛନ୍ତି ଯେ ପୁରା ଲୋକ ଯାଇକି ଠେଙ୍ଗା ଧରିକି ତାଙ୍କ ଦୁଆରେ ଠିଆ ହେଲେ।
ତାଙ୍କୁ ଓହୋ ଓ ଏଟିଏମ୍ ବାବୁ ଆପଣ ବୁଝୁନାହାନ୍ତି, ସେଭଳିଆ ଗୋଟେ ଅଲରାଉଣ୍ଡର ଖେଳାଳିକି ଭିକେ ସାର୍ ଖେଳିବାକୁ ଚାନ୍ସ ଦେଲେନି।
ଭଲ ଖେଳାଳି, ଭଲ ଖେଳାଳି, ଭଲ ଖେଳାଳି। ହୁଁ, ହଁ, ଦେଇନାହାନ୍ତି।
ଆଉ ଖାଲି କ'ଣ ତାଙ୍କୁ, ଆମର ବ୍ରହ୍ମଗିରି ଦାସବର୍ମା ବାବୁ, ଦାସବର୍ମା ବାବୁ, ଆଉ ସିଏ ଏମିତି ଖେଳାଳି, ସ୍ଥଳପଥ ଜଳପଥ ସବୁଆଡ଼େ ସେ ଖେଳିବେ।
ଆଉ ହଁ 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 ହଁ, ଘର ତ ତାଙ୍କର ବ୍ରହ୍ମଗିରି, ଆଉ ଜଳପଥରେ ଏମିତି ଗୋଟେ ବୁଡ଼ ମାଇଲେ ବ୍ରହ୍ମଗିରିରୁ ଯେ ଆସିକି ସତ୍ୟବାଦୀରେ ପହଞ୍ଚିଲେ। ଆଉ ଖେଳାଳି ଭଲ ଖେଳାଳି।
ଆକାଶ ପଥରେ ଖେଳିବାର ଚାନ୍ସ ଥିଲା, କିନ୍ତୁ ଭିକେ ସାର୍ ପୁରା ଆକାଶରେ ଖେଳିଲେ।
ହଁ ହଁ, ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ସିଏ ଏଇ ଦର୍ଶକ ହେଇ ଖାଲି ଚାହିଁଲେ, ସାର୍ କୁଆଡ଼େ ଯାଉଛନ୍ତି, ସାର୍ କୁଆଡ଼େ ଆସୁଛନ୍ତି।
ହଁ ହଁ ହଁ, ଆଉ କିଏ, ଆଉ କିଏ, ଆଉ କିଏ?
ପୁରା କୁହନ୍ତୁନି। ଆଉ କିଏ କ'ଣ, ଆମର ରିନାଉଣ୍ଡ ମାନେ ଯାହାଙ୍କ ପ୍ଲେୟାର ଅଫ୍ the year ପାଉ ଯେଉଁମାନଙ୍କ ନାଁରେ ଥିଲା, ଆମର ବଡ଼ଚଣା ଶତପଥୀ ବାବୁ ଆଉ ଆମର ନିମାପଡ଼ା ଆମର ଦାସ ବାବୁ, ସେମାନେ ପ୍ଲେୟାର ଅଫ୍ the year ତାଙ୍କ ନାଁରେ ଥିଲା।
ହଁ, କା ନାଁରେ? ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ।
ଆଉ ସେଭଳିଆ ପ୍ଲେୟାରଙ୍କୁ ବା ଟିମ୍ରୁ ଆଉଟ୍ କରିଦେଲା ଆମର ଭିକେ ସାର୍।
ଆଚ୍ଛା, ଭିକେ ସାର୍ ତାହେଲେ ଏସବୁ ବାହାର କରିଦେଲେ? ନାଇଁ?
ହଁ, ସବୁ ବାହାର କରିଦେଲେ।
ଆଚ୍ଛା, ଭିକେ ସାର୍ ତ ବର୍ତ୍ତମାନ ଆଉ କୋଚ୍ ହେଇକି ନାହାନ୍ତି ବୋଧେ ତମର?
ନା, ଏବେ କୋଚ୍ କୋଚ୍ ନାହାନ୍ତି, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛନ୍ତି।
ଅଛନ୍ତି? ଆଚ୍ଛା, ତମେ ଗୋଟେ କାମ କର, ଏଇଠି 5-25 ପଡୁ ପଛକେ ତମେ ଗୋଟେ କାମ କର, ତମ ଟିମ୍ ଯିଏ ଲିଡର ତାଙ୍କୁ କହିକି ମତେ ଟିକେ କୋଚ୍ ଆପଏଣ୍ଟମେଣ୍ଟ ଏଇଠି କରିଦଉନ, ମୋ ପାଖରେ ସବୁ ଟ୍ରେନିଂ ନିଅନ୍ତେ।
ଆପଣ ଆଉ ଗୁଡ଼ ଖାଆନ୍ତୁନି ମ। ଆରେ, ଆମ ଭିକେ ସାର୍ ସିନା ଅଫିସିଆଲି ସେ ଡିକ୍ଲାର କରିକି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ନନ୍ ଅଫିସିଆଲି ଆମ ଟିମ୍ ଓନରଙ୍କ ଘରେ ରହିକି ଏବେ ବି ଖେଳ କରୁଛନ୍ତି।
ଏବେ ବି ଖେଳ କରୁଛନ୍ତି?
ହଁ, ଏବେ ବି ଖେଳ କରୁଛନ୍ତି ଭିକେ।
ଭିକେ?
ହଁ।
ଭିକେଟାକୁ ଟିକେ ଓଲଟେଇ ଦେଲ କଣ?
କେଭି।
କେଭିଙ୍କ ପାଖରେ ଯାଇକି ଏମିତି ସୁଇଚ ଚିପିବି, ତମ ଭିକେ ଏକାଥରେ ଉଡ଼ିକି ଯାଇକି କୋଉଠି ପଡ଼ିଥିବେ।
ନା, ସେମିତି ହବନି। ଆମର ଅଛନ୍ତି ଟିମ୍ର ମାଲିକ, ତାଙ୍କୁ ପୁରା ସେଫ୍ ଜୋନରେ ରଖିଦେବେ ଏମିତି।
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆସନ୍ତୁ, ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା ଏବଂ ତାଙ୍କ କଥାରେ କ'ଣ ରାଜନୀତି ଅଛି ତାହା ମଧ୍ୟ ଆବିଷ୍କାର କରିବା। ପ୍ରେଜେଣ୍ଟିଂ ତିନି ମାଙ୍କଡ଼ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ, ସାଙ୍ଗରେ ଅଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ତିନି ଜଣ ମାଙ୍କଡ଼ଙ୍କର, ନା ନା, ତିନି ଜଣ କଳାକାରଙ୍କର ମଞ୍ଚରେ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଆଖି, ତୁ ତ ବଢିଆ ଡେଉଁଛୁ ରେ।
ହଁ। ମାଙ୍କଡ ମାନେ କଣ ଡିଆଁ ଡେଇଁ କରିବା କିରେ? ଆମଠୁ ପରା ବହୁତ ଜୋରେ ଡେଇଁଆ ଯିବ ବାହାରିଲେଣି। ହଁ।
ଆରେ, ମାଙ୍କଡ଼ଠୁ ଆଉ କିଏ ପୁଣି ଜୋରେ ଡେଉଁଛି କିରେ?
ତୁ ଜାଣୁନୁ ଆଉ?
ନା।
ଆରେ, ଆମେ ମାଙ୍କଡ ମାନେ ସିନା ଇଏ ଫଳମୂଳ ଟିକେ ପାଇଁ ଏ ଗଛରୁ ସେ ଗଛ ଡେଉଁଥାଇ। ଯଦି ଏ ଗଛରେ ଫଳ ନାହିଁ, ସେ ଗଛକୁ ଡେଉଁଥାଏ।
ହଁ, ହଁ।
ହେଲେ ଏବେ ଯୋଉ ନେତାମାନେ ବାହାରିଛନ୍ତି, କାଇଁ କହୁଛୁ ରେ ଭାଇ, ସିଏ ମାଙ୍କଡଙ୍କର ଗୋସି ବାପ ଭଳିଆ ଡେଉଁନ୍ତି ରେ। ହଁ, ଯଦି ଏ ଦଳରେ ପାୱାର ନ ମିଳିଲା, ଫଟକିନା ଆର ଦଳକୁ ଡେଇଁ ପଡୁଛନ୍ତି ରେ।
ନା।
ହଁ।
ଛାଡ, ଆରେ ସିଏ ଯେତେ ଡେଇଁଲେ ବି କ'ଣ ଆମଠୁ ଅଧିକା ଡେଇଁ ପାରିବେ?
ନା।
ହଉ ଛାଡ଼େ, ତାଙ୍କ କଥା ଛାଡ଼େ। ଯେ ଇଏ ଆଖି, ଇଏ ଆଉ ତୋର ସବୁ ହାଲଚାଲ କ'ଣ କହିଲୁ ଟିକେ?
ହଁ, କଣ ଆଉ ଭାଇ ହାଲଚାଲ ପଚାରୁଛୁ କିରେ? ଗାନ୍ଧିଜୀ ତ ଗଲେ ଗଲେ, ମତେ ବଡ କନଫ୍ୟୁଜରେ ପକେଇ ଦେଇକି ଗଲେ ରେ। ଗାନ୍ଧିଜୀ କହିଲେ, ବାପାରେ, ତୁ ସବୁବେଳେ ଆଖି ବନ୍ଦ ରଖେ, କେବେ ହେଲେ ଖରାପ ଜିନିଷ ଦେଖିବୁ ନାହିଁ।
ନା, ନା।
ତାଙ୍କରି କଥା ମାନିକିରି ମୁଁ ସେଇଦିନଠୁ ଆଖି ବନ୍ଦ କରିକି ରଖିଛି ଯେ ଆରେ ମତେ କେତେ ଅକଳିଆ ଲାଗୁଛି ମୁଁ ଜାଣୁଛି ନା ଆଉ।
କାହିଁକି?
କିରେ, ଆଖି ଖୋଲିଲେ ସିନା ଜାଣିବି କୋଉଟା ଭଲ କୋଉଟା ଖରାପ। ସବୁବେଳେ ଆଖି ବନ୍ଦ ରଖୁଛି, ଇଏ ଖରାପ ଜିନିଷ ତ ଦେଖୁନି ଦେଖୁନି, ତା ସାଙ୍ଗରେ ଭଲ ଜିନିଷ ବି ଦେଖି ପାରୁନି ରେ।
ଏ ହେ ହା, ତୁ ବୋକାଟା ଆଉ। ଇରେ, ତୋର ସିନା ଆଖି ବନ୍ଦ ଅଛି, ହେଲେ ତୋର କ'ଣ କାନ ବନ୍ଦ ଅଛି? ଆରେ ତୁ କାନ ଖୋଲା ରଖିକିରି ଘଟଣା ଗୁରାକ ସବୁ ବୁଝି ଯାଉନୁ। ପାଟି ଭାଇ, ଆମେ ଟିକେ ଚାଲୁନା ଚା ପିଇ ଦେଇକି ଆସିବା।
ଚାଲ।
ଆଁ? ଆଚ୍ଛା ଇଏ ଆଖି, ତୁ ଏ କଥାରୁ କ'ଣ ବୁଝିଲୁ କହିଲୁ?
ହଁ, କଣ ଆଉ ବୁଝିବି ଯେ, ମତେ ତ ସବୁ କ୍ଲିୟର ଶୁଗା ଯାଉଛି। ତମେ ପାଟିକି ଡାକୁଛ ଚା ପିଇବାକୁ।
ହଁ, ବୁଝିଲୁ ଟି? ଆଚ୍ଛା, ଆଉ ଆଖି ବନ୍ଦ କରୁଛୁ ନା ନାଇଁ?
ହଁ।
ଆଚ୍ଛା ଶୁଣୁ,
ହଁ।
ଇଏ ମୁଁ କ'ଣ କଲି କହିଲୁ?
ତୁ କି ପାଟି, କିଏ ମୋ ଦେହକୁ ଗୋଟେ ଆମ୍ପୁଡ଼ିଲା ବୋଧେ ଆଉ।
ହଁ, ତୁ ତ ସବୁ ବୁଝିପାରୁଛୁ ଆଉ। ପାଟି ଆଖି ବନ୍ଦ କଲେ ତୋର ଅସୁବିଧା କ'ଣ?
ହଁ, ଅସୁବିଧା କେମିତି ହଉନି କିରେ?
କ'ଣ?
ଭାରି ଅକଳିଆ ଲାଗୁଛି।
କ'ଣ ଅକଳିଆ?
କେତେ ମଞ୍ଜ ଆଖି ବନ୍ଦ କରି ରଖିଲୁ, ମୋ ଆଖି କଣ ହେଇଯାଉଛି ପରା।
ଆଁ?
ଆଉ ତୁ ବୁଝିପାରୁନୁ। ଆରେ ଏମିତିଆ ଆଖି ବନ୍ଦ କରିକି ଖରାପ ଲାଗୁଛି ବୋଲି ମୁଁ ମଝିରେ କଣ କରିଛି କହିଲୁ?
କ'ଣ?
ଇଏ ବାଲି ପଡିକି ଖେଞ୍ଚି ଖେଞ୍ଚି ହଉଛି କହିକିରି ମୁଁ ମଝିରେ ମଝିରେ ଏମିତି ଟିକେ ଖାଲିକି ଅନେଇ ଦଉଛି, ବୁଝିପାରୁଛୁ ନା ନାଇଁ?
ଆରେ ହେ, ତୁ ଗାନ୍ଧୀଙ୍କ କଥା ମାନୁନୁ? ନାଇଁ ନାଇଁ, ମହାତ୍ମା ଗାନ୍ଧୀ ଜାତିର ପିତା, ସେ କେତେ କଷ୍ଟ ସ୍ୱୀକାର କରିକି ଦେଶକୁ ସ୍ୱାଧୀନ କରିଥିଲେ।
ତୁ ତ ମହାତ୍ମା ଗାନ୍ଧୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ହଁ।
ଏ ପାଟି ଭାଇ, ତତେ ବା ମହାତ୍ମା ଗାନ୍ଧୀ କହିଥିଲେ ପାଟି ବନ୍ଦ ରଖିବାକୁ।
ହଁ।
ତୁ କାହିଁ ସବୁବେଳେ ପାଟିଟା ଖାଲି ଖୋଲିକିରି ଖଲ ଖଲ କରୁଛୁ କହିବୁ?
ଆରେ ଗାନ୍ଧୀ ତାକୁ କହିଥିଲେ ପାଟି ବନ୍ଦ କରିବୁ ବୋଲି, ସିଏ ଗୋଟେ ପାଟି କରିକିରି ହରଦମ ରେଡିଓ ଭଳିଆ 24 ଘଣ୍ଟା ବାଜୁଛି ରେ।
ତମେ କିଛି ବୁଝିପାରୁନ।
କଣ?
ଗାନ୍ଧିଜୀ କହିଥିଲେ ତମେ ପାଟି ଖୋଲିକିରି ଖରାପ କଥା କହିବନି।
ହଁ।
କିରେ, ମୁଁ ପରା ଭଲ କଥା କହିବିନି? ଏ କଥା କଣ ଗାନ୍ଧୀ ମନା କରିଥିଲେ?
ଏ ହଁ ରେ ଆଖି, ଏ ଠିକ କଥା।
ହଁ, ଠିକ କଥା ନୁହଁ କେମିତି? ଆରେ ସେତେବେଳର ସିଚୁଏସନ ଗୋଟେ ଅଲଗା ପ୍ରକାର ଥିଲା। ସେ ସିଚୁଏସନ ଦେଖିକିରି ଗାନ୍ଧୀ କହିଥିଲେ ଦେଖ, ଶୁଣ, ଚୁପ ରହ। ହେଲେ ଏବେ ଯୋଉ ସିଚୁଏସନ, ଅନେଇଲୁ, ତୁଣ୍ଡ ଯଦି ନ ଖୋଲିବ ମୁଣ୍ଡ ଫାଟିଯିବ ରେ।
କାଇଁ, ଏବେ କଣ ଗୋଟେ ଘଟିଛି?
ମୁଣ୍ଡ କଟିଯିବ। ଆରେ ଇଏ ବିଜେଡି ସରକାର ଯାଇକିରି ବର୍ତ୍ତମାନ ବିଜେପି ସରକାର ଆଇଛି। ସେଇଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗୋଡେଇ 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 10-15 ଜଣ ଅଫିସରଙ୍କୁ ଧଇଲାଣି। ଅନେଇଲୁ, ସେତିକି ବେଳେ ମୁଁ ଟିକେ ଏମିତି ଆଖି ଖୋଲିକି ଅନେଇ ଦେଇଛି। ଆଉ ଏ ଭାଇ, କଣ ଦେଖିବି, ସିଏ କଣ ବର୍ଣ୍ଣନା କରିବି କିରେ?
କଣ ଦେଖିଲୁ କହିଲୁ? କଣ?
କି ଧନ ଦ୍ରବ୍ୟ, କି ଟଙ୍କା, ସୁନା, ମୁଁ ତ ଆଖି ଖୋଲିକିରି ଦେଖି ଦେଇଛି ମାନେ ଟେରା ହେଇଯାଇଛି। କି ସୁନା ବେ!
ହେ, କଣ ଖାଲି ଟଙ୍କା ପଇସା ସୁନା? ଏରେ ଜଣକା 50-60ଟା ଲେଖା ପ୍ଲଟ ଫ୍ଲାଟ କରିକି ରଖିନ୍ତି। ଏ ମାଙ୍କଡ଼ ଜନ୍ମ ନ ନେଇକି ଯଦି ମଣିଷ ଜନ୍ମଟା ପାଇଥାନ୍ତି, କାହାକୁ କେମିତି ଭୂତିଆ ଭୂତି କରିକି ଖଣ୍ଡେ ଦି ଖଣ୍ଡ ପ୍ଲଟ କି ଫ୍ଲାଟ ପକେଇ ଦେଇଥାନ୍ତି, ଆଉ ମୋର ଘର ପାଇଁ ଟେନସନ ନଥାନ୍ତା।
କିଣି ସାରିଲା ପରେ ଏବେ ଯେମିତି ଧରପଗଡ଼ ଚାଲିଛି, ଧରା ହେଇଥାନ୍ତୁ, ତ ଧନ ସମ୍ପତ୍ତି ସବୁ ସିଜ୍ ହେଇଥାନ୍ତା, ରାଜକୋଷକୁ ଯାଇଥାନ୍ତା, ତାପରେ ତତେ ଜେଲ ହେଇଥାନ୍ତା।
ତତେ ଧରିକିରି ଜେଲ ଭିତରେ ପୁରେଇକିରି ତୋ ପଛ କଣ ନାଲି ହେଇଛି କିରେ, ଆହୁରି ନାଲି ପକେଇ ଦେଇଥାନ୍ତେ।
ହେ ହେ, ନାଇଁ ନାଇଁ, ଥାଉ ଥାଉ, ଏ ମୁଁ ମାଙ୍କଡ଼ ଜନ୍ମ ପାଇକି ଠିକରେ ଅଛି।
କଣଟା ଭଲରେ ଅଛୁ କହିଲୁ କାନ?
କଣ?
କିଛି ଭଲରେ ଆମେ ନଥାଏ ରେ।
ଆଉ?
ଆରେ ଆମର ଯୋଉ ଅକ୍ଷୟ ମହାନ୍ତି ଯୋଉ ଗୀତିକାର ଥିଲେ, ସେ କଣ କହିଥିଲେ କହିଲ? ଆମ ବାପାଙ୍କ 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 ବାପା ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼।
ହଁ, ଠିକ, ହଁ।
ତା ମାନେ କଣ କହିଲୁ?
କଣଟା?
ମାଙ୍କଡ଼ ମାନେ ହଉଛି ମଣିଷ ମାନଙ୍କର ପୂର୍ବପୁରୁଷ। ମାନେ ଏଇ ମାଙ୍କଡ଼ ମାନେ ମଣିଷ ମାନଙ୍କର ଅଣଜେଜ, ପଣଜେଜ, ଟଣଜେଜ କି ଝଣଜେଜ ହେଇଥାଏ।
ହଁ, ଠିକ, ଠିକ।
ଆରେ ତମେ ଯେତେବେଳେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ପକେଇକିରି ଡାକୁଛ, କେତେ ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ଜିନିଷ ଖାଇବାକୁ ଦଉଛ।
ହଁ, ହଁ।
ଆମେ ଯଦି ମାଙ୍କଡ଼ ମାନେ ଖାଦ୍ୟ ବାଉଳାରେ ଭୁଲରେ କାହା ଘରେ ପଶି ଗଲୁ, ଇଏ ମାଙ୍କଡ଼ ପଶିଲେ ଘରେ ଅଶୁଭ ବୋଲି କହିକିରି ତମେ ଆମକୁ ମାରଧର କରୁଛ, ଛି ଛାକର କରିକିରି ବାଡେଇବାକୁ ଗୋଡଉଛ।
ଇଏ ପାତି ଭାଇ, ଆରେ ସେ କଥା କଣ କହିଲୁ? ଆମର ନିଜ ଘରଟି ନାହିଁ ବୋଲି ସିନା ଆମେ ଆ ତା ଘରେ ଯାଇ ପଶି ଯାଉଛେ। ଯଦି ଆମ ନିଜ ଘର ଥାନ୍ତା ଆଖି, ଆମେ କଣ ଆ ତା ଘରେ ଯାଇ ପଶନ୍ତେ? ଆରେ ଏବେ ତ ନୂଆ ସରକାର ଆଇଛି, ଆରେ ସରକାରଙ୍କୁ କହିକି ମୋ ପାଇଁ ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ କରିଦିଅ।
ପାଟି ହେଇ, ଇଏ କାନ କଣ କହୁଛି ଟିକେ ଶୁଣିଲୁ? ମତେ ତ ହସ ମାଡୁଛି ଆଉ।
କାଇଁ?
ମୁଁ ପାଟି
କାଇଁ ତମେ କାଇଁ ହସୁଛ? କାଇଁ ହସୁଛ? କଣ ପାଇଁ ହସିଲ? ମୁଁ କଣ ଖରାପ କଥା କହିଲି?
ମରୁନୁ ବାଡି ପଡା କୋଉଠି କିରା? ଲୋକ ମୁଣ୍ଡ ଗୁଞ୍ଜିବାକୁ କୋଉଠି ପାଉନାହାନ୍ତି ଚାଳ, ତା ଭିତରେ ପଲିଥିନ ଟାଣିକି ରହୁଛନ୍ତି। ଇଏ ସରକାର କେବେ କଣ ଦେବେ ତା ଠିକ ଠିକଣା କରିପାରୁନାହାନ୍ତି। ଇଏ କହୁଛି ମତେ ଆଣିକିରି ଗୋଟେ ବାସଗୃହ ଦିଅ।
ପାଟି, ତୁ ପାଟି ନ ଖୋଲିକି ବହୁତ କଥା କହୁଛୁ ଜାଣିଲୁ। ଆରେ ଶୁଣୁନୁ, ଏବେ ସରକାର କଣ କରିଛନ୍ତି କହିଲୁ?
କଣ?
ବର୍ତ୍ତମାନ ମଙ୍କି ଟ୍ରାପ ସ୍କ୍ୱାଡ ଗୋଟେ ଗଠନ କରିଛନ୍ତି। ଯେତେ ବୁଲା ମାଙ୍କଡ ସବୁ ଡିଆଁ ଡେଇଁ କରିକି ଉତ୍ପାତ କରୁଛନ୍ତି, ତାଙ୍କୁ ସବୁ ଧରିକି ନେଇକିରି ବଣ ଜଙ୍ଗଲରେ ଛାଡୁଛନ୍ତି। ଇଏ ଯଦି ସରକାର ଯଦି ଜାଣିବେ ଇଏ ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରୁଛି ବୋଲି, ୟାକୁ ଆଗୁଆ ଟ୍ରାପ କରିକି ନେବେ।
ଏ ବୋପା, ଥାଉ, ମୋର ଦରକାର ନାହିଁ ଲୋ ବାପ, ସେ ଇନ୍ଦିରା ଆବାସ ଘର ଦରକାର ନାହିଁ।
ଏ ଭାଇ, ଟିକେ ଶୁଣ। ମୁଁ କଣ କହୁଥିଲି ଭାଇ, ମୁଁ ଆ ଭିତରେ ବୟସ୍କ ଲୋକ ହେଇଗଲେ।
ବୟସ କେତେ ହେଲା କହିଲ?
ମୋର କୋଉ ବାର୍ଥ ସାର୍ଟିଫିକେଟ ଅଛି?
ଆଉ?
ମୁଁ କୋଉ ଦିନ ଜନ୍ମ ହେଇଥିଲି ମୋ ବୋଉ କହିବ ନା ଆଉ। ତା ଛଡା ମୋର ତ ଆଉ ଆଧାର କାର୍ଡ ନାହିଁ।
ମାନେ ତମର ବାର୍ଥ ସାର୍ଟିଫିକେଟ ନାହିଁ କି ଆଧାର କାର୍ଡ ନାହିଁ, ତା ମାନେ ତମେ କଣ ରୋହିଙ୍ଗ୍ୟା ନା ବାଂଲାଦେଶୀ?
କଥାଟା ତମେ ଭିତରକୁ ନଉନ ଆଉ।
କଣ?
ଘଟଣାଟା ହେଇଛି କଣ କି, ଏ ମୋର ଯାହା ଶରୀରର ଯାହା ଆକୃତି ପ୍ରକୃତି ବାହାରିଲାଣି, ମୁଁ ଭାବୁଛି ମୁଁ ବୃଦ୍ଧ ହେଇଗଲିଣି।
ମାନେ ମେସିନ ଅଚଳ ହେଲାଣି?
ହଁ, ପୁରା ମେସିନ ଜାମ ଧଇଲାଣି ଆଉ।
ଇଏ ବୁଝିଲୁ ଆଖି, ବୁଢାର ମେସିନ ଅଚଳ ହେଲାଣି।
ତାହେଲେ କଣ କରିବା କହିଲୁ ପାଟି?
କଣ?
ପାଟି କଣ ବର୍ତ୍ତମାନ ଏମପକ୍ସ କାଳେ ଆଇଛି ବୋଲି ମାଙ୍କଡ ମାନଙ୍କୁ ଗୋଡେଇ ଗୋଡେଇ ମାରଧର ଧର କରୁଛନ୍ତି।
ଭତ୍ତା କରିଦେଲେ ଭଲ ହୁଅନ୍ତା।
ଇଏ ଭତ୍ତା ପାଇଁ ଆପ୍ଲାଏ କରିବ, ଅନେଇଲୁ, ଖାଲି ଭତ୍ତା ପାଇଁ ଆପ୍ଲାଏ କରିବାକୁ ଯିବୁ ମାନେ ତୋ ପଛ ଆହୁରି ନାଲି ପକେଇଦେବେ ରେ। ଆମର ଗୋଟେ ଆଗରୁ ପିଲାବେଳେ ଗୀତ ପଢିଆ ହଉନଥିଲା?
କୋଉଟା କହିଲ?
ବୋଇଲା ମାଙ୍କଡ ଖାଏ କାକଡ କଷି, ବାଙ୍କ ବାବୁଙ୍କ ବାଡିରେ ପଶି, ଡାକ କୁକୁର ଆସିଲା ଧାଇଁ, ହନୁମାଙ୍କଡ ଗଲା
ପଳେଇ, ଆରେ ହନୁମାଙ୍କଡ ଗଲା ପଳେଇ।
କଣ ବୁଝିଲୁ ନା ନାଇଁ? ମାନେ ସେତେବେଳେ ମାଙ୍କଡ ମାନେ ବାଙ୍କ ବାବୁଙ୍କ ବାଡିରେ ପଶିକି କାଙ୍କଡ ଖାଇଯାଉଥିଲେ। ଏଇ ନା ବାଙ୍କ ବାବୁ ଅଛନ୍ତି, ହେଲେ କାଙ୍କଡ ତ କାଇଁ ହଉନି।
ନା, ବାଙ୍କ ବାବୁଙ୍କ ବାଡିରେ ଆଉ କାଙ୍କଡ ହଉନାହିଁ।
କାହିଁକି କିରେ?
ଆରେ ନାଇଁ, ଯାହା ତ ଭଣ୍ଡା କଚିଟିଏ ହେଲା କି ଅଣ୍ଡା ଫଳୁଟିଏ ହେଲା, ସବୁ ତ ଆନ୍ଧ୍ରା ଆଡୁ ଆଇଲା। ଆମ ଓଡିଶାର ଚାଷୀ ତ ଆଉ ଚାଷ କରୁନାହାନ୍ତି।
ସରକାର ତ ଚାଉଳ ମାଗଣା ଦେଲେ, ଆଉ ଚାଉଳ କାହିଁ କରିବେ?
ଆଉ ତାପରେ ଯୋଉ ବଣ ଜଙ୍ଗଲରେ ଯୋଉ ଏଡିକି ଏଡିକି କାଙ୍କଡ ସବୁ ହଉଥିଲା, ସେଗୁଡା ଯାହା ଆମେ ଖାଇକି ବଞ୍ଚି ଯାଉଥିଲେ, ସେ ଲୋକଙ୍କୁ ଏତେ ଅଭାବ ପଡ଼ିଛି ଯେ ବର୍ତ୍ତମାନ ସେ କାଙ୍କଡ଼ ଗୁଡ଼ା ତୋଳି ଆଣିକି ରୋଡ ସାଇଡରେ 250 ଟଙ୍କା ଲେଖା ବିକୁ।
ଆଉ ଏବେ ଯୋଉ ଆଳୁ କଥା, ହେ ଆମର ଅଧେ ଲୋକଙ୍କୁ ମମତା ଆଳୁ ଭଲ ଲାଗୁଛି ତ ଆଉ ଅଧେ ଲୋକଙ୍କୁ ଯୋଗୀ ଆଳୁ ତେଣୁ ଆଉ ଆଳୁ ଚାଷ ବି କାହିଁ କରୁନା ଆଉ କାଙ୍କଡ଼ କୁଆଡୁ ଆସିବ ଯେ ଆମେ ଏଠି ବସିକି କାଙ୍କଡ଼ ଖାଇବା?
ଯୋଗୀ ଆଳୁ ଭଲ ଲାଗୁଛି। ନା।
ମୁଁ ଭାବୁଛି ସେଇ ଆନ୍ଧ୍ରପ୍ରଦେଶ ଆଡେ ପଳେଇଲେ ଭଲ ହୁଅନ୍ତା ରେ।
ହଁ, ସିଆଡ଼େ ସବୁ ଫସଲ ହଉଛି, ଖାଇବା ପିଇବା ଆନନ୍ଦରେ ରହନ୍ତେ।
ସେଇଆ କରିବା ନହେଲେ ଆଉ ନା କଣ କହୁଛ?
ଭାବୁଛି ତମେ ଯାହା ରାଜି ହବ, ମୁଁ ତ ବୃଦ୍ଧ ହେଲିଣି, ମୁଁ କଣ ଆଉ ମୁଣ୍ଡ ପୁରେଇ ପାରିବି?
ଇଏ ଆରେ, ମୋ ମୁଣ୍ଡକୁ ଗୋଟାଏ କଥା ଆଉଛି ଆଖି। ମୋ କହିବା କଥା, ଆମକୁ ଯୋଉ ଗାନ୍ଧୀଙ୍କ ମାଙ୍କଡ଼ ବୋଲି କହୁନ୍ତି, ସତରେ ମହାତ୍ମା ଗାନ୍ଧୀକୁ ଆମରି ଭଳିଆ ତିନିଟା ମାଙ୍କଡ଼କୁ ରଖିକି ଏମିତି ଆଖି କାନ ନାକ ବନ୍ଦ କରେଇଥିଲେ?
କେଜାଣି, ମୁଁ କାହିଁ କିଛି ଜାଣିପାରୁନି। ତୁ କଣ ଜାଣିଥିବୁ ଯଦି କହ।
ନା ରେ, ମୁଁ ଭାବୁଛି ସିଏ ଗୋଟେ ଆମକୁ ସିମ୍ବଲ ଭାବରେ ବ୍ୟବହାର କରୁଥିଲେ।
ହଁ ହଁ
ଏଇ ଜଣେ ଖରାପ କଥା ଦେଖିବନି, ଜଣେ ଖରାପ କଥା ଶୁଣିବନି, ଜଣେ ଖରାପ କଥା କହିବନି।
ନା। ନା।
କିନ୍ତୁ ମୁଁ ଯାହା ଭାବୁଛି, ୟାକୁ ଗବେଷଣା କରିକି ଯାହା ଜାଣିଲି, ଆମ ତିନି ଜଣଙ୍କର କ୍ୟାରେକ୍ଟରକୁ ଫେଣ୍ଟା ଫେଣ୍ଟି କରିକିରି ବର୍ତ୍ତମାନ ଗୋଟେ ଚତୁର୍ଥ କ୍ୟାରେକ୍ଟର ଆସିକି ପହଞ୍ଚୁଛି। ସିଏ ହଉଛି ନେତା। ମାନେ ସବୁ ଦେଖିବେ, ସବୁ ଶୁଣିବେ, ହେଲେ ନିଜ ସ୍ୱାର୍ଥ ନଥିଲେ ପାଟି ଖୋଲିବେନି।
Odisha Political Circus, Great Odisha Political Circus.
ଜେଜେ ଆଉ ନାତି, ଘର ଭିତରର ମାହୋଲ। ଫାଇନାଲ ଇୟରର ଷ୍ଟୁଡେଣ୍ଟ ନାତି ହଠାତ୍ ଟେନସନରେ ପଡ଼ିଯାଇଛନ୍ତି। ଆପଣ କହିବେ ହଁ ସତ କଥା, କାହିଁକି ନା ଆଜିକାଲି ପାଠ ପଢ଼ିବା ସରୁ ସରୁ ଚାକିରି ତ ଆଉ ଆଗ ଭଳିଆ ମିଳୁନି। ଫାଇନାଲ ଇୟର ଷ୍ଟୁଡେଣ୍ଟ ଯେତେବେଳେ ଏମ୍ପ୍ଲୟମେଣ୍ଟ ପାଇଁ ଚିନ୍ତା ଥିବ, କିନ୍ତୁ ନା ଦର୍ଶକ ବନ୍ଧୁ, ଆମ ମଞ୍ଚ ମାନେ ଖାଲି ଅନଏମ୍ପ୍ଲୟମେଣ୍ଟ ଚିନ୍ତା ନୁହଁ, ତା ଭିତରେ କିଛି ଗୋଟେ ପଲିଟିକାଲ ଚିନ୍ତା ନିଶ୍ଚୟ ପଶିକି ଅଛି। କ'ଣ ଜେଜେ ପଚାରନ୍ତୁ, ନାତି ଓଗାଳନ୍ତୁ, ତାପରେ ତାଙ୍କ ଚର୍ଚ୍ଚା ଆଲୋଚନାକୁ ଆପଣ ନିଜେ ଶୁଣନ୍ତୁ। ପ୍ରେଜେଣ୍ଟିଂ ଜେଜେ ଭୂମିକାରେ ଆମର କଳାକାର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଚିନ୍ତାରେ ପଡ଼ିଯାଇଥିବା ଫାଇନାଲ ଇୟର ଛାତ୍ର ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବର୍ବାଦ ହେଇଗଲା, ନଷ୍ଟ ହେଇଗଲା ମୋ କ୍ୟାରିୟର। ଆଉ ଯିବିନି ସେ କଲେଜ, ମୋର ପାଠ ପଢ଼ିବା ଦରକାର ନାହିଁ। ଛି, କ'ଣ ପାଇଲି ମୁଁ? ବର୍ବାଦ ହେଇଗଲି ମୁଁ।
କିରେ, ନାତିଆ ମୋର କାନ୍ଦୁଛି। ନାତିଆ, ନାତିଆ, ନାତିଆକୁ କିଏ ମାରିଛି ମାଡ଼, ଭାଙ୍ଗି ଦେବି ତାର ପିଠିରୁ ହାଡ଼। ମୋ ନାତିଆ ତ ବଢ଼ିଆ ପିଲା, କୋଳରେ ବସେଇ ଗେଲ କଲା, ତା ଦେହରେ ଟିପ କାହିଁକି ଦେଲା? କି କଲା? ନାଇଁ ନାଇଁ, କି କଲା ସେ ମୋର, କି କଲା? ହରେ ନାତିଆ ମୋ ନାକ ନିଶ, ହରେ ତା ଠିକି ହାତ ମାରି ଦେଇଛି। କିଏ ସେ ପାପିଷ୍ଟ, ବୁଦ୍ଧି ହେଲା ଭ୍ରଷ୍ଟ, ନାତିଆକୁ ଦେଲା କଷ୍ଟରେ? ନାତିଆଠୁ ମୁଁ ଯେ ବହୁତ ଡେଞ୍ଜର, ମତେ ବି ଦେଇଛି କଷ୍ଟରେ। କିଏ ସେ ପାପିଷ୍ଟ, ବୁଦ୍ଧି ଆଜି ଭ୍ରଷ୍ଟ, ନାତିଆକୁ ଦେଲା କଷ୍ଟରେ?
କାହିଁକି ଦଉଛ ଦେଲା? ବନ୍ଦ କର ତମେ ଗୀତ ନାଟ୍ୟ ଟାଟା ଟାଟା ଟାଟାରେ। ଆଉ ମୋ ନାଟକ ଶେଷ ହେବାକୁ ବସିଲାଣି, ମୋ କ୍ୟାରିୟର ନଷ୍ଟ ହେଇସାରିଲାଣି, ମତେ ଗୀତି ନାଟ୍ୟ ଦେଖୁଛ ଟାଟାରେ ଟାଟାରେ।
ହରେ ତୋ କ୍ୟାରିୟର ନଷ୍ଟ ହେଇଗଲା, ତତେ ନେଇକି ମୁଁ କେତେ ସ୍ୱପ୍ନ ଦେଖିଛି।
ଦେଖନି ଆଉ।
ନାତିଆ ମୋର ପାଠ ପଢିବ, ବଡ଼ ଚାକିରି କରିବ, ବଡ଼ ଗାଡ଼ି ଚଢ଼ିକିରି ଆସିବ। ଯେତେବେଳେ ବଡ଼ ଅଫିସର ହେଇକି ଗାଁକୁ ଆସିବ, ମୋ ଗୋଡ଼ ତଳେ ମୁଣ୍ଡିଆ ମାରିବ, ଛାତିରେ ତାକୁ ଜାକି ଦେବି ମୋ ଧନରେ। ତତେ ଦେଖିକି ମୁଁ କେତେ ସ୍ୱପ୍ନ ଦେଇଛି। ହରେ ମୋର ପାନଖିଆ ଖର୍ଚ୍ଚ ଛାଡ଼ିକି ତତେ କଲେଜରେ ପାଠ ପଢ଼େଇଛି। ତୁ ମୋ ସ୍ୱପ୍ନ ସବୁ ମାଟିରେ ମିଶେଇକି କ'ଣ କଲୁ?
ମୋ ମନ ଯୋଉଠି ଚୁନା ହେଇଯାଉଛି ତାଙ୍କ କଥା ଶୁଣି, ତମ ସ୍ୱପ୍ନ କଥା ମୁଁ କ'ଣ ଭାବିବି କହିଲ ଜେଜ?
ଆରେ କିଏ ସିଏ?
ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚ ଶିକ୍ଷା ମନ୍ତ୍ରୀ। କ'ଣ କହିଥିଲେ ଜେଜ? କ'ଣ କହିଥିଲେ ନା, ଏଥର କଲେଜ ଇଲେକ୍ସନ ହବାକୁ ନେଇ ଚିନ୍ତା କରାଯାଉଛି। ମୁଁ ଯେତେବେଳେ ତାଙ୍କ କଥା ଶୁଣିଲି, କଲେଜରେ ସଂଗଠନ କରିବାଟା ଆରମ୍ଭ କରିଦେଲି। କେତେ ପିଲାଙ୍କୁ ନେଇ କଲେଜରେ ଆନ୍ଦୋଳନ କଲି, କଲେଜର ବିକାଶ ପାଇଁ ଚିନ୍ତା କଲି। କେତେ ପିଲାଙ୍କୁ ମୁଁ ଆଇସ୍କ୍ରିମ୍ ବାଣ୍ଟିଛି, କେତେ ପିଲାଙ୍କୁ ମୁଁ ଗୁପଚୁପ ବାଣ୍ଟିଛି। ତମେ ଜାଣିଛ ଜେଜ, କେତେ କଷ୍ଟ କରିବାକୁ ପଡ଼େ କଲେଜରେ ଗୋଟେ ସଂଗଠନ କରିବାକୁ ଗଲେ? ତମେ ଜାଣିଛ ଜେଜ, କେତେ ମେହନତ ମୁଁ କରିଛି? ସବୁ ପାଣିରେ ଗଲା। କ'ଣ ଏମିତି ପିଟି ପାଟି ହଉଛ ବା?
ତତେ ଟିକେ ଭଲ କରି ଗେଲ କରିଦେ।
ମାରୁଛ କଣ? ଏଇଟା ଗୋଟେ ରୁହ, ବେକାର କଥା କରୁଛ।
2, 3, 4।
ମାରୁଛ, ମାରୁଛ।
ଆରେ ତୁ।
ଏଠି କଲେଜରେ ଯାଇକି ତାମସା କରିବାକୁ ଯାଉଛୁ, ବାର ନବରଙ୍ଗ କରିବାକୁ ଯାଉଛୁ? ଆରେ ମେହନତ, ହରେ ବିନା ଅଣ୍ଡରାରେ ମୁଁ ବୁଲୁଛି, କୋଉଦିନ ମୋ ପାଇଁ ଗଣ୍ଡେ ଅଣ୍ଡରା ଆଣିଛୁ? ଆରେ ତୁ କିଛି ବୋଲେ କିଛି କୁଟା ଖଣ୍ଡକ ଦି ଖଣ୍ଡ କରିବାର ନାହିଁ। ମୁଁ ଦେବି ପଇସା, ତୁ ସିଲି ମିଲିକି ଆଇସ୍କ୍ରିମ ପାମ୍ପଡ଼ ଗୁପଚୁପ ଦବୁ।
ଆଉ ମୁଁ କଣ ମାଗଣାଟାରେ ଦଉଛି ଯେତ?
ଏଇଠି।
କଣ ମାରୁଛ? ମାଗଣାଟାରେ ଦଉଛି।
କଣ କରୁଛୁ ତୁ?
ମାଗଣାଟାରେ।
ତୁ ସଂଗଠନ କରୁଛୁ ଏଠି?
ହଁ, ସଂଗଠନ କରୁଛି। କଲେଜରେ ଇଲେକ୍ସନ ହବ, ମୁଁ ପ୍ରେସିଡେଣ୍ଟ ହେବି। ମୋ ଆଗରେ ଡିଜେ ବାଜୁଥିବ, ସାଙ୍ଗମାନେ ଖାଲି ନାଚୁଥିବେ, ମୁଁ ହାତ ହଲେଇ ହଲେଇ ଆସୁଥିବି। କେମିତି ଲାଗିବ କହିଲ ଚାଚା?
ହାତ ତଳକୁ, ହାତ ତଳକୁ ପକା, ହାତ ତଳକୁ ପକା।
ବେକାର ଲୋକ।
ତୁ ହାତ ଦେଖୁ, ତୁ ତ ମନ୍ତ୍ରୀ ନା?
ମନ୍ତ୍ରୀ ଶବ୍ଦ ମୋ ଆଖରେ ଧରିବନି କହିଦଉଛି ଚାଚା, ବୁଝିଲ? ଏଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ କଣ କହିଲେ ତମେ ଜାଣିନ?
କଣ କହିଲେ?
କହିଲେ ଏ ବର୍ଷ କଲେଜରେ ଇଲେକ୍ସନ ହେଇପାରିବ ନାହିଁ, ଆର ବର୍ଷ ପାଇଁ ପ୍ରସ୍ତୁତ ଚାଲିଛି।
ଅହା,
ମୋ ସ୍ୱପ୍ନ ଚୁନା ହେଇଗଲା।
ଆଉ ତୋ ଦୁଃଖ ଦେଖିକି ମୋ ଛାତି ପରା ତରଭୁଜ ଭଳିଆ ଫାଟିକି ବୋହି ଯାଉଛି।
ଫାଟିବନି, ତମେ କହିଲ ଜେଜ, ଫାଟିବନି। ମୋର ତ ହେଲା +3 ଥାର୍ଡ ଇୟର। ଆସନ୍ତା ବର୍ଷକୁ ତ ମୁଁ ପାସ୍ ଆଉଟ୍ ହେଇଯାଇଥିବି। ଆଉ ଥିବି ଯେ କଲେଜରେ ଇଲେକ୍ସନ ଲଢିବି।
ତୋ ଦ୍ୱାରା କିଛି ହବନି, କିଛି ହବନି। ହରେ ତତେ ମୁଁ କଲେଜରେ ପାଠ ପଢିକି ଭଲ ଉପରକୁ ବଡ ଚାକିରି କରିବାକୁ ପଠେଇଛି ନା କଲେଜରେ ପ୍ରେସିଡେଣ୍ଟ ହବାକୁ ପଠେଇଛି? ତୁ ତ ତାଡ଼ି ପକେଇବୁ ରେ ପୁଅ ନେତା ହେଇକି।
ଆଉ ତମେ ଯୋଉ ସରକାରକୁ ଭୋଟ ଦେଇ ଇଲେକ୍ସନ ଲଢିକି ଯୋଉ ସରକାର, ନୂଆ ସରକାର ଗଢା ହେଲା, ସେ କଣଟା ତାଢି ପକଉଛି ମତେ କହିଲ?
ଯାହା ନ କରିଥିଲେ ପୁରୁଣା ସରକାର, ନୂଆ ସରକାର କରିକି ଦେଖେଇଛି ଆଉ।
କଣଟା
4 ଦିନରେ ଚାରି ଦ୍ୱାର ଖୋଲିଦେଲା।
ଖୋଲିଦେଲେ।
ସାରା ଓଡ଼ିଶା ଅନେଇକି ବସିଛି, ରତ୍ନ ଭଣ୍ଡାର ଖୋଲିଦେଲେ, ସର୍ବସାଧାରଣ ହେଇଗଲା।
ରତ୍ନ ଭଣ୍ଡାର ଖୋଲିଦେଲେ, ହସି ଦଉଛ ଖୁସିରେ ନାଇଁ? ଆଉ ରତ୍ନ ଭଣ୍ଡାର ଖୋଲା ହଉନଥିଲା କାହିଁକି? ତା ଚାବି କୋଉଠି ଥିଲା, କେମିତି ଥିଲା, ତାର ଯୋଉ କହୁଥିଲେ ସରକାର ଆସିଲା ପରେ ତଦନ୍ତ ହବ, ହେଲା?
ହବ।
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 କଣ 5 ବର୍ଷ ପରେ ହବ?
କଣ କିରେ, ଚାବିଟା କେତେ ଲମ୍ବା, କେତେ ଚଉଡ଼ା, କାହା ପାଖରେ ଥିଲା, କେତେ ଦିନ ଥିଲା, କାହିଁକି ଥିଲା, ରତ୍ନ ଭଣ୍ଡାର ଚାବି ଆଗରୁ କାହିଁ ଖୋଲୁ ନଥିଲା, ତାପରେ ଗୋଟେ ବିଧିବଦ୍ଧ ତଦନ୍ତ ହବ ନା ଆଉ।
ହବ ନା ଆଉ। ସେଥିପାଇଁ ଆଗୁଆ ଭଣ୍ଡାରଟାକୁ ଖୋଲିଦେଲ। ଆଉ ଭଣ୍ଡାର ଭିତରେ ଖୋଲିଲା ପରେ କେତେ ସୁନା ଅଛି, କେତେ ରୂପା ଅଛି, କେତେ ହୀରା ଅଛି, ଆର ହିସାବ ଏଯାଏଁ ଦେଲେନି।
କିରେ, ରତ୍ନ ଭଣ୍ଡାରରେ କେତେ ମାଲ ଅଛି, ସୁନା କେତେ, ରୂପା କେତେ, ସବୁ ବିଧିବଦ୍ଧ ଭାବରେ ତଦନ୍ତ ହବ, ତାକୁ ଡାଏରୀରେ ଲେଖା ହବ, ତାପରେ ସର୍ବସାଧାରଣଙ୍କୁ ଘୋଷଣା କରାହବ।
ସେତେବେଳୁ 5 ବର୍ଷ ସରିଯାଇଥିବ। ଆଉ କଣ କହିଥିଲ?
କଣ କହିଥିଲ?
ସରକାରକୁ ଆସିଲା ମାତ୍ରେ ହେଲିକପ୍ଟରରେ ଉଡି ଉଡି ରାଜସ୍ୱରୁ କେତେ ପଇସା ଖର୍ଚ୍ଚ ହେଇଛି ତାର ଗୋଟେ ତଦନ୍ତ ହବ, ହେଲା?
ହବ, ହବ।
କଣ 5 ବର୍ଷ ପରେ ହବ?
କିରେ, ହେଲିକପ୍ଟରଟା କୋଉଠୁ ଆସିଲା, କୋଉଠି ଲ୍ୟାଣ୍ଡିଂ କଲା, ହେଲିକପ୍ଟର କିଏ ଚଲାଉଥିଲା, କାହା ନିର୍ଦ୍ଦେଶରେ ହେଲିକପ୍ଟର ଚାଲିଥିଲା, କାହିଁକି ହେଲିକପ୍ଟର 15 କିଲୋମିଟର ଯାଉଥିଲା, ଖୋଳତାଡ଼ ହବ, ବିଧିବଦ୍ଧ ତଦନ୍ତ ହବ, ଜଣା ପଡିବ ଯେ ହେଲିକପ୍ଟରରେ କେତେ ଖର୍ଚ୍ଚ ହେଇଛି। ସବୁ ଗୁଡାକ ଆସି ସାରିଲା ପରେ ସିନା ଯାହା କିଛି ହବ।
ଆଉ ସେତେବେଳୁ 5 ବର୍ଷ ବିତି ଯାଇଥିବ ଆଉ।
ଭଲ ଆଉ।
କଣ ଭଲ ଆଉ?
ଭଲ।
କଣ ଆଉ ଗୋଟେ କଥା କଣ କହିଥିଲ?
କଣ କହିଥିଲ?
ସରକାରକୁ ଆସିଲା ମାତ୍ରେ ବ୍ଲାକ୍ ରୋଜର ତଦନ୍ତ ହବ, ହେଲା?
ହବ।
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 କଣ 5 ବର୍ଷ ପରେ ହବ? ଆଉ
କିରେ, ବ୍ଲାକ୍ ରୋଜ ଯୋଉ ବୁଡି ଗଲା, ତୁ ଭାବୁଛୁ କଣ ଘଟଣା ବୁଡିଗଲା? ସେଟା କେତେ ଗଭୀରକୁ ଯାଇଛି, 3 ଫୁଟ ପଙ୍କରେ ଉପରୁ କେତେ ଫୁଟ ଅଛି, ତାର ସିନା ମାପଚୁପ ହେଲେ ହବ। ତାର ଉଭା କେତେ, ପୋତା କେତେ, ତାକୁ ଦେଖିବେ। କିଏ ଚଲଉଥିଲା, ଖାଲି ଯାଜପୁର ସାର୍ ଅଛନ୍ତି ନା ତା ଭିତରେ ଆଉ କିଏ ଅଛନ୍ତି, ତା ଭିତରେ ମାଲ କଣ ଯାଉଥିଲା, ତାକୁ ସବୁ ଅଡିଟ ହବ ତାପରେ।
ସେତେବେଳୁ 5 ବର୍ଷ ବିତି ଯାଇଥିବ। ତାପରେ କଣ କହିଥିଲ? ଆଉ କଣ କହିଥିଲ?
କଣ କହିଥିଲ?
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆମ ସରକାର ଆସିଲା ପରେ ତାର ତଦନ୍ତ ହବ, ହେଲା?
ହବ।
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 କଣ 5 ବର୍ଷ ପରେ ହବ?
ଆରେ କେତେ ଆଇଛି, କେତେ ଯାଇଛି, ତାକୁ ଗୋଟେ ବିଧିବଦ୍ଧ ଭାବରେ ଚିଠା କରିବାକୁ ଟିକେ ଟାଇମ ଲାଗିବ କି ନାହିଁ? ଆସିଥିଲେ କେତେ, କେତେ ପିଲା ଉପକୃତ ହୋଇଛନ୍ତି, କେତେ ସାର୍ଟିଫିକେଟ ଯାଇଛି, ଏଟା ସବୁ ଜଣତି ହବ ନା ଆଉ। ତୁ କହିବୁ ହୁ ବାଗେ ପୁଅ ହବ, ପୁଅଟେ ଜନ୍ମ ହବାକୁ 10 ମାସ ଲାଗୁଛି କି ନାହିଁ?
ହଁ, ସେତେବେଳେ 5 ବର୍ଷ ବିତି ଯାଇଥିବ ଆଉ ନାଇଁ?
ଏଇ ତ ଆଉ।
ହଁ, ଏଇ ତ ଆଉ। ଆମକୁ କହିଲେ କଲେଜରେ ଏଥର ଇଲେକ୍ସନ ହବ।
ହଁ, କହିଲେ, ହବ।
କହିଲେ ନା ଆସନ୍ତା ବର୍ଷ ହବ। କେବେ ହବ?
ହବ।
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 ସେତେବେଳେ ଆଉ ତମ ନାତି ଥିବ ଯେ ପ୍ରେସିଡେଣ୍ଟ ହବ।
ହଁ।
Great Odisha Political Circus, Great Odisha Political Circus.
ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯୋଡ଼ି ହେଇ ରହିଛନ୍ତି, ସେଇଥିପାଇଁ ବିଶେଷ ଧନ୍ୟବାଦ। ଲାଷ୍ଟ ଆକ୍ଟରେ ଶ୍ୱଶୁର ବୋହୂ ଆଳୁ ଦୋଷ କାଢୁଛନ୍ତି। ଆଜି ଆଳୁ ଆଲୋଚନା ଭିତରେ କାହାର ପ୍ରକୃତ ଦୋଷ ରହିଛି ଦେଖିବା। ଶ୍ୱଶୁର ବୋହୂ ୟାର କ'ଣ ଉତ୍ତର ବାହାର କରୁଛନ୍ତି। ପ୍ରେଜେଣ୍ଟିଂ ଫାଦର ଇନ୍ ଲ, ମାନେ ଶ୍ୱଶୁର ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବୋହୂ ସାଜି ମଞ୍ଚକୁ ଆସୁଛନ୍ତି ଜ୍ୟୋତିର୍ମୟୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଲୋ ମା, କୁଆଡ଼େ ଗଲୁ? ଆଇଲୁ, ମୋ ପାଇଁ ଖାଇବାକୁ ଆଣିକି ଆସିଲୁ। ଓହୋ।
ଓହୋ, କଣ ହେଲା? କାହିଁକି ଘଟରେ ଏଡ଼େ ଜୋରେ ପାଟି କରୁଛ?
ଆଲୋ ମା, ଗଣ୍ଡା ଖାଇବାକୁ ଦେଲୁ।
ରୋଷେଇବାସ କିଛି କରିନି, ଖାଲି ଭାତ ଗଣ୍ଡେ କରିଛି, ତରକାରୀ ଫରକାରୀ କିଛି କରିନି। ଲେମ୍ବୁ ଆଉ ଲୁଣ ଲଗେଇ ଭାତ ଗଣ୍ଡେ ଖାଇଦେଇ ପଳା।
କ'ଣ ହେଲା? ତରକାରୀ କରିନୁ ମାନେ?
ତରକାରୀ କେମିତି କରିବି? ଘରେ ଏମିତି କଣଟା ଅଛି ତରକାରୀ ପତ୍ର କରି ପକେଇବି?
କ'ଣ ନାହିଁ? ଆରେ ଘରେ ତ ପରିବା ପତ୍ର ଅଛି, ଡାଲି, ତେଲ, ଲୁଣ ସବୁ ଅଛି, ଆଉ ତରକାରୀ କରିନୁ କ'ଣ?
ମେନ୍ ଜିନିଷଟା ପରା ନାହିଁ।
ମେନ୍ ଜିନିଷ? ମେନ୍ ଜିନିଷ କ'ଣ?
ଆଳୁ।
3 ଦିନ ତଳେ ଇରାନୀ ସ୍ୱାଇଁ କଣ୍ଟ୍ରୋଲ ଦୋକାନରୁ ମୁଁ 30 ଟଙ୍କା ଲେଖା ଦେଇକି 3 କିଲୋ ଆଳୁ ଆଣିଥିଲି, ସିଏ ଆଳୁ କୁଆଡ଼େ ଗଲା?
ଆଉ ମୁଁ କଣ ମନା କରୁଛି ତମେ ଆଳୁ ଆଣିନଥିଲ ବୋଲି? ଆରେ ସେସବୁ ଆଳୁ ହଉଛି ବା ଯୋଗୀ ଆଳୁ। ଏତେ ବାଟରୁ ଆଳୁ ଆସିଲା ପରେ ସେସବୁ ପଚି ଯାଉଛି। ପଚା ଆଳୁ ରଖିକି କଣ କରିବି? ତାକୁ ପୁରା ଫିଙ୍ଗି ଦଉଛି। ତମେ ଯଦି ଦିଦିଙ୍କ ଆଳୁ ଆଣନ୍ତ, 8-5 ଦିନ ଖଣ୍ଡେ ରଖିକି ତମକୁ ତରକାରୀ କରି ଦିଅନ୍ତି, ତମେ ଖାଇକି ଖଣ୍ଡେ ଯାଆନ୍ତ। ଛାଡ଼, ତମକୁ କହିବି କିଛି ଲାଭ ନାହିଁ। ଏଥିରେ ତମର ବା ଦୋଷ କଣ? ସବୁ ଦୋଷ ହଉଛି ତମ ସେ ସରକାରଙ୍କର ଆଳୁ ଦୋଷ।
କଣ ହେଲା? ସରକାରଙ୍କର କଣ ଦୋଷ? ଆମ ସରକାର କଣ ଆଳୁ ଦୋଷ?
ତମ ପରା ନିଜେ କହିଥିଲ ବିଜେପି ସରକାର ଆସୁ, ସବୁ ସୁବିଧା କରିଦେବେ। ଇଏ ବିଜେପି ସରକାର ଆସୁ ଆସୁ କଣ ଆଳୁ ଦୋଷ ବାହାରିଲାଣି।
ଇଏ ଯୋଉ ଆଳୁ ଦୋଷ ଇଏ ବିଜେପି ସରକାରଙ୍କର ନୁହଁ, ଇଏ ହଉଛି ପୂର୍ବ ବିଜେଡି ସରକାରଙ୍କର ଇଏ ଆଳୁ ଦୋଷ।
ମାନେ ମୁଁ ବୁଝିପାରିଲିନି ତ କିଛି।
ଆରେ ଯୋଉ ସରକାର ପୂର୍ବରୁ ଥିଲେ, ସିଏ ଗୋଟା ଆଳୁ ମିଶନ କରିଥିଲେ। ସେତେବେଳେ ଯଦି ସେ ମିଶନଟାକୁ ସେ ସଫଳ କରିଦେଇଥାନ୍ତେ, ଏଇ ନା ଇଏ ଓଡ଼ିଶା ଆଳୁକୁ ପରା ବାହାର ରାଜ୍ୟ ବାଲା ଅନେଇକି ବସିଥାନ୍ତେ।
ବୁଝିଲ ବାପା, କଥାରେ ଅଛି ନିଜକୁ ଆଇଲେ ପ୍ରମାଦ, ଗୁରୁ ବ୍ରହ୍ମାଙ୍କ ଶିରଛେଦ। ନିଜ ଆଡକୁ କଥାଟା ପଳେଇ ଆସିଲା ବେଳକୁ ଦୋଷଟାକୁ ଢାଙ୍କି ଦେଇକି ଅନ୍ୟ ଉପରେ ଦୋଷ ଲଦି ଦଉଛ। ତମେ ବିଲକୁଲ ଜାଣିନ ବାପା, ନବୀନ ବାବୁ ଆମ ଓଡ଼ିଶାବାସୀ ପାଇଁ କେତେ କଣ କରିଛନ୍ତି। ଏସବୁ ଘଟଣା ଦେଖି ସାରିଲା ପରେ ତାଙ୍କ ହୃଦୟ ପୁରା ଫାଟି ପଡିଲା, ତାଙ୍କ ଆତ୍ମା ଭାରି କାନ୍ଦିଲା। ସିଏ ଜାଣିଛ ନା ଶେଷରେ କଣ କଲେ? ଓଡ଼ିଶାବାସୀଙ୍କ ପାଇଁ ମମତା ଦିଦିଙ୍କ ପାଖକୁ ଚିଠି ଲେଖିଲେ, ଓଡ଼ିଶାବାସୀଙ୍କ ପାଇଁ ମମତା ଦିଦିଙ୍କ ପାଖରେ ଅନୁରୋଧ ମଧ୍ୟ କଲେ। ହେଲେ ରୁହ ରୁହ, ତମ ସରକାର କଣଟା କଲା? ମାନେ ତମ ସରକାର କଣଟା କଲା?
ଆମ ସରକାର କିଛି, ଇଏ ଚିଠି ଲେଖିଲେ, ଇଏ ଯାଇକି ଦେଖୁଥିଲା ମମତା ଦିଦି କି ନବୀନ ବାବୁ ଚିଠି ଲେଖୁ।
ଚିଠି ମୁଁ କାଇଁ ଯାଇ କଣ ଦେଖିବି? ନିଜେ ତ ଟିଭିରେ ଆଉ ଖବରକାଗଜ ସବୁଆଡେ ତ କୁହାହେଲା ନବୀନ ବାବୁ ମମତା ଦିଦିଙ୍କ ପାଖକୁ ଚିଠି ଲେଖିଲେ, ଆଉ ମୁଁ କଣ ଏକ୍ସଟ୍ରାଟା କଣ କହିଲି?
ଏ ଚିଠି ଲେଖୁଥିଲେ, ଆଳୁ ଦବା ପାଇଁ ଅନୁରୋଧ କରିବାକୁ ଚିଠି ଲେଖୁଥିଲେ, ଆଳୁ ବନ୍ଦ କରିବାକୁ କାହିଁକି ଚିଠି ଲେଖୁଥିଲେ?
ମାନେ ମୁଁ ତ କିଛି ବୁଝିପାରିଲିନି।
ମା ଦେଖେ, ଆଳୁ ହଉଛି ଗୋଟା ରାଜନୈତିକ ପରିବା। ରାଜନୈତିକ ଫାଇଦା ପାଇଁ ଆଳୁ ଗୋଟା ମାଧ୍ୟମ।
ଯଦି ଆଳୁ ଗୋଟେ ମାଧ୍ୟମ, ତମ ସରକାର ତାହେଲେ କଣଟା କରୁଛି ମତେ ଟିକେ କହିଲ?
ଇଏ ଆଳୁ ଦୋଷ ପାଇଁ ଆମ ସରକାର କଣ ନ କରୁଛି?
କଣଟା କରି ପକେଇଛନ୍ତି କି?
ଆରେ ଆମ ସରକାର ଦିଲ୍ଲୀରେ ମମତା ଦିଦିଙ୍କ ସାଥିରେ ଆଲୋଚନା କଲେ, ସେ ସବୁ ହଁ ହାଁ କଲେ, କିନ୍ତୁ ଆଳୁ ପଠେଇଲେନି। କିନ୍ତୁ ଆମ ସରକାର ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ସାଥିରେ ଆଲୋଚନା କଲେ, ସେଠୁ ଦିଟା ଟ୍ରେନରେ ଆଳୁ ଓଡ଼ିଶା ଆସିବ। ଓଡ଼ିଶାର ଆଳୁ ଦୋଷ କଟିବ।
ଖାଲି ଆପଣ ମତେ ଗୋଟେ କଥା କହିଲ, ଖାଲି ତମ ସରକାର କଥାରେ କହୁଛନ୍ତି ନା କାମରେ ବି କରିବେ? ଏଇ ଟ୍ରେନ କେବେ ଆସି ପହଞ୍ଚିବ ଆଉ କୋଉଠି ଆସି ପହଞ୍ଚିବ ତା ବିଷୟରେ କିଛି କହିଛନ୍ତି ନା କିଛି କହିନାହାନ୍ତି?
ହୋ, ସେ କଥା କେବେ ସେ ଟ୍ରେନ ଆସିକି ପହଞ୍ଚିବ, କୋଉଠି ପହଞ୍ଚିବ ସେ କଥା କହିନାହାନ୍ତି, କିନ୍ତୁ ଆଳୁ ଆସିବ।
କିନ୍ତୁ ଆଳୁ ଆସିବ,
ଓଡ଼ିଶାର ଆଳୁ ଦୋଷ କଟିବ।
ବୁଝିଲ ବାପା, ଏଇଟା କେବଳ ସରକାରଙ୍କର ବୟାନବାଜି, ଆଉ ନହେଲେ କିଛି ବି ନୁହଁ।
ଇଏ ଆଳୁ ଦୋଷ ଆଜିର ନୁହଁ, ଇଏ ବହୁ ପୁରାତନ, ବହୁ ପ୍ରାଚୀନ। ଯେତେବେଳେ ଆମର ଦାମବାବୁ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ବି ଏମିତି ଗୋଟେ ଆଳୁ ଦୋଷ ସମସ୍ୟା ହେଇଥିଲା। ସେତେବେଳେ ଦାମବାବୁ କଣ କହିଥିଲେ ନା, ଆଳୁ ନ ଖାଇଲେ କଣ ଲୋକ ମରିଯିବେ? ଆଉ ମତେ ଡାଇବେଟିସ୍, ମୁଁ ଆଳୁ ଖାଉନି, ମୁଁ କଣ ମରିଯାଇଛି?
ମାନେ ତମେ କଣ କହୁଛ, ଆଳୁ ବିନା ମୁଁ ତରକାରୀ ରାନ୍ଧିଦେବି?
ରାନ୍ଧିବୁନି କେମିତି? ଆଳୁ ନଥିଲେ କଣ ତରକାରୀ
ଆଳୁ ବିନା କେବେ କଣ ତରକାରୀ ରନ୍ଧା ହେଲାଣି? ଅସୁବିଧାଟାକୁ ମୁଁ ସୁବିଧା କେମିତି କରିଦେବି?
ଆମ କାଳିଆ ପରା କୋଟି ମଉଡମଣି ଜଗତ ଠାକୁର, ତାଙ୍କର ପରା ବିନା ଆଳୁରେ ତରକାରୀ ହେଇଛି, ତୁ କେମିତି କରିପାରିବୁନି? ଅତୀତରେ ଯେତେବେଳେ ସ୍ୱର୍ଗତ ମହାରଥୀ ଆମର କୃଷି ମନ୍ତ୍ରୀ ଥିଲେ, ସିଏ ସେତେବେଳେ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଇକି ଆଳୁ ଚାଷ କରେଇଥିଲେ। ଚାଷୀମାନେ ବି ବହୁତ ଆଳୁ ଫଳେଇଥିଲେ। ହେଲେ କଣ ହବ, ଏ ସେ ଆଳୁକୁ ରଖିବାକୁ ଜାଗା ପାଇଲେନି। ତେଣୁ ଆଳୁ ଚାଷୀଙ୍କ ଘରେ ପଚିଲା, ଆଳୁ ଚାଷୀ ସବୁ କ୍ଷତି ସହିଲେ। ସେବେଠୁ ଆଳୁ ଚାଷୀ ଆଳୁ ଚାଷରୁ ମୁହଁ ଫେରେଇ ନେଲେ।
ତାହେଲେ ଆପଣ ମତେ ଖାଲି ଏପରି ଗୋଟେ କଥା କୁହ, ଏଇ ଆଳୁ ଦୋଷର ସମସ୍ୟାଟା ସମାଧାନ ହବ ନା ଖାଲି ଦୋଷ ଲଦାଲଦି ହଉଥିବେ?
ଆଲୋ ମା, ସମସ୍ୟା ଯେତେବେଳେ ଅଛି ସମାଧାନ ନିଶ୍ଚୟ ହବ।
ତାହେଲେ ସମାଧାନ ତାହେଲେ କଣ?
ଯେବେ ଆସିବ କଂଗ୍ରେସ, ତେବେ କଟିବ ଆଳୁ ଦୋଷ।
ହଁ, 60 ମଣ ଘିଅ ହବ ନାଇଁ ରାଧା ନାଚିବ?
ସମୟ କହିବ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ଅଧ୍ୟାୟଟି। ଆଶା କରୁଛୁ ଅଧ୍ୟାୟର ପ୍ରସଙ୍ଗ ମାଧ୍ୟମରେ ଆପଣମାନଙ୍କ ମନକୁ ଆମେ ଛୁଇଁଛୁ ନିଶ୍ଚୟ ଭାବରେ। ତେବେ ପରବର୍ତ୍ତୀ ରବିବାର, ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ ପ୍ରସ୍ତୁତି ପାଇଁ ଆମକୁ କିଛି ସମୟ ଲାଗିବ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରାପଦରେ ରଖନ୍ତୁ ଆଉ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖିକି ନିଜକୁ ଷ୍ଟ୍ରଙ୍ଗ ନିଶ୍ଚୟ ଭାବରେ ରଖନ୍ତୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.